କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି ଡାଇବେଟିସ୍ ଓ ଏଣ୍ଡୋକେୟାର କ୍ଲିନିକ୍, ବ୍ରହ୍ମପୁର।
ନମସ୍କାର, ଓଡ଼ିଶାର ପ୍ରଥମ health web channel precaution for ହେଲ୍ଥକୁ ସ୍ୱାଗତ କରୁଛି ମୁଁ ମନ୍ଦାକିନୀ। ପ୍ରିକସନ୍ ଫର୍ ହେଲ୍ଥରେ ଆଜି ଆମେ ଆଲୋଚନା କରିବା ଡାଇବେଟିସ୍ରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କ ଜୀବନଶୈଳୀ ସମ୍ପର୍କରେ, କାରଣ ଆଜିକାଲି ଘରେ ଘରେ ଦେଖିବାକୁ ମିଳୁଛି ଡାଇବେଟିସ୍ ରୋଗୀଙ୍କୁ। ଆଉ ଥରେ ଡାଇବେଟିସ୍ ରୋଗ ଚିହ୍ନଟ ହେଲେ ମନକୁ ପ୍ରଥମ ପ୍ରଶ୍ନ ଆସେ, ଏହି ରୋଗର ନିୟନ୍ତ୍ରଣ କରିବା ସମ୍ଭବ କି ନୁହେଁ? ଖାଦ୍ୟପେୟରେ କିଛି କଟକଣା କରିବା ଦରକାର କି ନାହିଁ? ବିନା ଇନ୍ସୁଲିନରେ ଏହି ରୋଗର ନିୟନ୍ତ୍ରଣ କରିବା ସମ୍ଭବ କି ନୁହେଁ? ଯଦି ଇନ୍ସୁଲିନ୍ ନିଆଯାଏ ତେବେ କେତେ ଦିନରେ ଥରେ ନେବା ଉଚିତ ଏବଂ ଡାକ୍ତରୀ ପରୀକ୍ଷା କେବେ କରିବା ଉଚିତ? ଡାଇବେଟିସ୍ ରୋଗୀଙ୍କ ମନକୁ ଆସୁଥିବା ଏଇଭଳି କିଛି ସାଧାରଣ ପ୍ରଶ୍ନକୁ ନେଇ ଆସନ୍ତୁ ଆଲୋଚନା କରିବା ବ୍ରହ୍ମପୁରର ଅଭିଜ୍ଞ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟାଙ୍କ ସହିତ ଏବଂ ତାଙ୍କଠାରୁ ବୁଝିନେବା ଡାଇବେଟିସ୍ ରୋଗକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ ଏବଂ ଡାଇବେଟିସ୍ ରୋଗୀ କିଭଳି ଏକ ସୁସ୍ଥ ଏବଂ ନିରୋଗ ଜୀବନ ଅତିବାହିତ କରିପାରିବେ।
ଡାଇବେଟିସ୍, ଥାଇରଏଡ୍ ଏବଂ ବିଭିନ୍ନ ପ୍ରକାରର ହରମୋନ ଜନିତ ରୋଗର ସଫଳ ଚିକିତ୍ସା ପାଇଁ ଡକ୍ଟର ସୁନୀଲ କୁମାର କୋଟାଙ୍କ ସହ ଯୋଗାଯୋଗ କରନ୍ତୁ। ଡକ୍ଟର ପ୍ଲାଜା ଏବଂ ସୃଷ୍ଟି ମଲ୍ଟି ସ୍ପେଶାଲିଟି କ୍ଲିନିକ୍, ବ୍ରହ୍ମପୁର, ଓଡ଼ିଶା।
ନମସ୍କାର, ମୁଁ ହେଉଛି ଡକ୍ଟର ସୁନୀଲ କୁମାର କୋଟା। ବ୍ରହ୍ମପୁର ସ୍ଥିତ ଡାଇବେଟିସ୍ ଆଣ୍ଡ ଏଣ୍ଡୋକେୟାର କ୍ଲିନିକ୍ରେ ମୁଁ ଏକ କନସଲଟାଣ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ ରୂପେ କାମ କରେ। ଏଣ୍ଡୋକ୍ରାଇନୋଲୋଜି ହେଉଛି ମେଡ଼ିସିନର ଏକ ସୁପର ସ୍ପେଶାଲାଇଜେସନ୍ ବିଭାଗ, ଯେଉଁଥିରେ କି ନାନା ହରମୋନ୍ ଜନିତ ବ୍ୟାଧିର ସୁପର ସ୍ପେଶାଲାଇଜେସନ୍ ଚିକିତ୍ସା ଯୋଗାଇ ଦିଆଯାଇଥାଏ। ଏଥିରେ ଡାଇବେଟିସ୍, ଥାଇରଏଡ଼୍, ଉଚ୍ଚ ରକ୍ତଚାପ, ଓଜନ ବୃଦ୍ଧି ଅଥବା ଅତ୍ୟଧିକ ଓଜନ କ୍ଷୟ, ନାରୀମାନଙ୍କ ଋତୁସ୍ରାବ ସମସ୍ୟା, ଅବାଞ୍ଛିତ କେଶ ସମସ୍ୟା, ସନ୍ତାନ ଜନ୍ମ ନ ହେବା, ନପୁଂସକତା, ତା ଛଡ଼ା ବର୍ଦ୍ଧିତ ପିଲାମାନଙ୍କର ଉଚ୍ଚତା ସମସ୍ୟା, ଯୌନାଙ୍ଗ ଅଭିବୃଦ୍ଧି ସମସ୍ୟା, ଚର୍ବି ସମସ୍ୟା ଏବଂ ପାରାଥାଇରଏଡ଼୍ ତଥା ଅନ୍ୟାନ୍ୟ ଅସ୍ଥିଶଲ୍ୟ ସମସ୍ୟା ଯାହାକି ଅଷ୍ଟିଓପୋରୋସିସ୍ ବୋଲି କହୁ, ସେସବୁର ଚିକିତ୍ସା ଯୋଗାଇ ଦିଆଯାଇଥାଏ। ଆଜି ଆମେ ଡାଇବେଟିସ୍ ବିଷୟରେ ଆଲୋଚନା କରିବା, କାରଣ ବର୍ତ୍ତମାନ ଭାରତବର୍ଷରେ 7 କୋଟି ଲୋକ ଡାଇବେଟିସ୍ରେ ଆକ୍ରାନ୍ତ ଅଛନ୍ତି। ଏହାଛଡ଼ା ବୈଜ୍ଞାନିକ ଗବେଷଣା ଅନୁସାରେ 12ରୁ 14 କୋଟି ଲୋକ ପ୍ରି ଡାଇବେଟିସ୍ ଅଥବା ଡାଇବେଟିସ୍ର ପୂର୍ବାବସ୍ଥାରେ ଆକ୍ରାନ୍ତ ହୋଇଥାନ୍ତି ଏବଂ ଏକ ବୈଜ୍ଞାନିକ ଆକଳନ ଅନୁସାରେ 2030 ସୁଦ୍ଧା 30 କୋଟି ଲୋକ ଏହି ଡାଇବେଟିସ୍ରେ ଆକ୍ରାନ୍ତ ହେବାର ବୋଲି ଚାନ୍ସେସ୍ ଦେଖାଯାଉଛି। ତେଣୁ ଆମେ ବର୍ତ୍ତମାନ ଡାଇବେଟିସ୍ର କାରଣ, ନିରାକରଣ ଏବଂ କ'ଣ ପଦକ୍ଷେପ ନେବା ଉଚିତ ସେ ବିଷୟରେ କିଛିଟି ଆଲୋଚନା କରିବା।
ସାର୍, ପ୍ରିକସନ୍ ଫର୍ ହେଲ୍ଥକୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ସାର୍, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ଡାଇବେଟିସ୍ ବା ମଧୁମେହ ରୋଗଟି କ'ଣ?
ମଧୁମେହ, ଯାହାକୁ ଆମେ ଇଂଲିଶରେ ଡାଇବେଟିସ୍ ବୋଲି କହିଥାଉ, ଏଥିରେ ଆମର ରକ୍ତର ଶର୍କରା ଅସାମାନ୍ୟ ସ୍ତରକୁ ବଢ଼ିଯାଇଥାଏ। ଆମ ଶରୀରରେ ଅବସ୍ଥିତ ପ୍ୟାନକ୍ରିଆସ୍ ଅଥବା ଅଗ୍ନ୍ୟାଶୟ ନାମକ ଗ୍ରନ୍ଥିରୁ ଇନ୍ସୁଲିନ୍ ନାମକ ଏକ ହରମୋନ୍ କ୍ଷରିତ ହୋଇଥାଏ, ଯାହାକି ସାଧାରଣତଃ ରକ୍ତରେ ଥିବା ଶର୍କରା ଅଥବା ଗ୍ଲୁକୋଜକୁ କୋଷ ଅଥବା ସେଲ୍ ମଧ୍ୟକୁ ନେଇଯାଇଥାଏ। ଏହାଦ୍ୱାରା ରକ୍ତରେ ଶର୍କରା ସ୍ତର ସାମାନ୍ୟ ହୋଇ ରହିଥାଏ। କୌଣସି କାରଣରୁ ଯଦି ଆମ ଶରୀରରେ ସଠିକ୍ ପରିମାଣରେ ଇନ୍ସୁଲିନ୍ କ୍ଷରିତ ହୋଇନଥାଏ କିମ୍ବା କ୍ଷରିତ ହେଲେ ମଧ୍ୟ ସେ ଇନ୍ସୁଲିନ୍ ଠିକ୍ରେ କାମ ନ କରିପାରେ, ସେହି ଅବସ୍ଥାରେ ଆମେ ଡାଇବେଟିସ୍ ଦେଖିଥାଉ। ଏବଂ ଆମ ଶରୀରରେ ଇନ୍ସୁଲିନ୍ ଥିଲେ ମଧ୍ୟ କାମ ନ କରିବା କଣ୍ଡିସନକୁ ଆମେ ଇଂଲିଶରେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ବୋଲି କହିଥାଉ, ଯାହାକି ସାଧାରଣତଃ ମେଦବହୁଳ ଲୋକ ତଥା ଯେଉଁମାନେ ଫିଜିକାଲି ଇନ୍ଆକ୍ଟିଭ୍, ଯେଉଁମାନେ ଗୋଟେ ଜାଗାରେ ବସି ରହି କାମ କରନ୍ତି, ତା ଛଡ଼ା ନାରୀମାନଙ୍କ କ୍ଷେତ୍ରରେ ଗର୍ଭାବସ୍ଥା ମଧ୍ୟ ଇନ୍ସୁଲିନ୍ ରେଜିଷ୍ଟାନ୍ସର ଏକ ମୁଖ୍ୟ କାରଣ।
ଡାଇବେଟିସ୍ ରୋଗ କେତେ ପ୍ରକାରର?
ଡାଇବେଟିସ୍ ହେଉଛି ସାଧାରଣତଃ ତିନି ପ୍ରକାର: ଟାଇପ୍ 1 ଅଥବା ପ୍ରଥମ କିସମର ଡାଇବେଟିସ୍, ଟାଇପ୍ 2 ଅଥବା ଦ୍ୱିତୀୟ କିସମର ଏବଂ ଜେଷ୍ଟେସନାଲ୍ ଡାଇବେଟିସ୍, ଯାହାକି ଗର୍ଭାବସ୍ଥାରେ ପ୍ରଥମ ଥର ପାଇଁ ଡାଇବେଟିସ୍ ନିରୂପିତ ହୋଇଥାଏ, ତାକୁ ଆମେ ଜେଷ୍ଟେସନାଲ୍ ଡାଇବେଟିସ୍ ମଧ୍ୟ କହିଥାଉ।
ସାର୍, ଯେଉଁଭଳି ଆପଣ କହିଲେ, ତେବେ ଟାଇପ୍ 1 ଡାଇବେଟିସ୍ ରୋଗଟି ସାର୍ କ'ଣ?
ପୃଥିବୀରେ ଦେଖାଯାଉଥିବା ସମଗ୍ର ଡାଇବେଟିସ୍ ମାନଙ୍କ କ୍ଷେତ୍ରରେ 5% କେସ୍ରେ ଆମେ ଟାଇପ୍ 1 ଡାଇବେଟିସ୍ ଚିହ୍ନଟ କରିଥାଉ। ଏଥିରେ ଏକ ଅଟୋ ଇମ୍ୟୁନ୍ ଡିସଅର୍ଡ଼ର ଯୋଗୁଁ ଶରୀରରେ ଥିବା ସମସ୍ତ ଇନ୍ସୁଲିନ୍ ଥରକରେ ଟୋଟାଲି ନଷ୍ଟ ହୋଇଯାଇଥାଏ। ଇମ୍ୟୁନ୍ ସିଷ୍ଟମ୍, ଯାହାକୁ ଆମେ ରୋଗ ପ୍ରତିନିରୋଧକ ପ୍ରଣାଳୀ ବୋଲି କହିଥାଉ, ରୋଗରେ କୌଣସି ଜୀବାଣୁ କିମ୍ବା ଭୂତାଣୁ ଇନଫେକ୍ସନ୍ ହେଲେ କିଛି ଆଣ୍ଟିବଡି ଜରିଆରେ ସେହି ଇନଫେକ୍ସନ୍କୁ ନଷ୍ଟ କରିବାରେ ଏହି ଆଣ୍ଟିବଡି ସାହାଯ୍ୟ କରିଥାନ୍ତି। ଏହି ଇମ୍ୟୁନ୍ ସିଷ୍ଟମ୍ରେ କିଛି ଡିଷ୍ଟର୍ବାନ୍ସ ଦେଖାଗଲେ ଏହି ଶରୀରରେ କିଛିଟି ଅଟୋ ଆଣ୍ଟିବଡି ତିଆରି ହୋଇଥାଏ, ଯାହାକି ଆମର ଜୀବାଣୁ ତଥା ଭୂତାଣୁକୁ ମାରିବା ସତ୍ତ୍ୱେ ତା ଛଡ଼ା ଆମର ପ୍ୟାନକ୍ରିଆସକୁ ମଧ୍ୟ ଆକ୍ରମଣ କରିଥାନ୍ତି ଏବଂ ସେହି କଣ୍ଡିସନରେ ଆମର ଇନ୍ସୁଲିନ୍ ସ୍ତର ମଧ୍ୟ କମିଯାଇଥାଏ ଏବଂ ଏହି କେସ୍କୁ ଆମେ ଟାଇପ୍ 1 ଡାଇବେଟିସ୍ ବୋଲି କହିଥାଉ। ଏମାନଙ୍କ କ୍ଷେତ୍ରରେ ଯେହେତୁ ପ୍ରାରମ୍ଭରୁ ଦେହରେ କୌଣସି ଇନ୍ସୁଲିନ୍ ନାହିଁ, ଏମାନଙ୍କର ଚିକିତ୍ସା ହେଉଛି କେବଳ ଇନ୍ସୁଲିନ୍ ଇଞ୍ଜେକ୍ସନ୍ ମାତ୍ର ହିଁ। ଏହି ଟାଇପ୍ 1 ଡାଇବେଟିସ୍ ସାଧାରଣତଃ 30 ବର୍ଷରୁ କମ୍ ଲୋକଙ୍କ କ୍ଷେତ୍ରରେ ଦେଖାଯାଏ। ଏଥିରେ ଫ୍ୟାମିଲି ହିଷ୍ଟ୍ରି ନଥାଏ, ମାନେ ପରିବାରରେ ଅନ୍ୟ କେହି ଏହି ଟାଇପ୍ 1 ଡାଇବେଟିସ୍ରେ ଆକ୍ରାନ୍ତ ନଥାନ୍ତି ଏବଂ ସାଧାରଣତଃ ପିଲାମାନେ 12ରୁ 18 ବର୍ଷ ବୟସ ମଧ୍ୟରେ ବେଶୀ ଆକ୍ରାନ୍ତ ହୁଅନ୍ତି ଏବଂ ସେମାନେ ପତଳା ଥାନ୍ତି।
ସାର୍, ଏଇ ଟାଇପ୍ 2 ଡାଇବେଟିସ୍ ରୋଗଟି କ'ଣ?
ଦୁଇଟି କାରଣରୁ ଦେଖାଯାଇଥାଏ। ଗୋଟେ ହେଉଛି ଇନ୍ସୁଲିନ୍ ଡେଫିସିଏନ୍ସି, ଯେଉଁଥିରେ କି ଆମ ଅଗ୍ନାଶୟରେ ସଠିକ୍ ପରିମାଣରେ ଇନ୍ସୁଲିନ୍ କ୍ଷରିତ ହୋଇନଥାଏ, ଧୀରେ ଧୀରେ କମିଯାଇଥାଏ। ତା ଛଡ଼ା ଥିବା ଇନ୍ସୁଲିନ୍ ମଧ୍ୟ ଭଲରେ କାମ କରିନଥାଏ, ଯେଉଁଟାକୁ ଆମେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ବୋଲି କହିଥାଉ। ଏହା ସାଧାରଣତଃ 30 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ କ୍ଷେତ୍ରରେ ଦେଖାଯାଏ। ଏଥିରେ ଫ୍ୟାମିଲି ହିଷ୍ଟ୍ରି ମଧ୍ୟ ରହିଥାଏ, ଫ୍ୟାମିଲିରେ ଅନ୍ୟ ଲୋକମାନେ ମଧ୍ୟ ଡାଇବେଟିସ୍ରେ ଆକ୍ରାନ୍ତ ହୁଅନ୍ତି। ତା ଛଡ଼ା ଟାଇପ୍ 2 ଡାଇବେଟିସ୍ରେ ଆକ୍ରାନ୍ତ ଲୋକ ସାଧାରଣତଃ ମୋଟା ଥାନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ ଆମେ ସେମାନଙ୍କୁ ବଟିକା ଦ୍ୱାରା ଟ୍ରିଟମେଣ୍ଟ ଦେଇଥାଉ, ଯେତେବେଳେ କି ତାଙ୍କ ଦେହରେ ସଠିକ୍ ପରିମାଣରେ ଇନ୍ସୁଲିନ୍ ଥାଏ। ଏବଂ ଯେଉଁମାନଙ୍କର ଦୀର୍ଘ ଦିନ ଧରି ଡାଇବେଟିସ୍ ଥାଏ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଇନ୍ସୁଲିନ୍ ସ୍ତର ଯେତେବେଳେ ପୁରା କମିଯାଇଥାଏ, ସେତେବେଳେ ଆପଣମାନେ ବି ଦେଖିଥିବେ ବହୁତ ଜଣ ଇନ୍ସୁଲିନ୍ ମଧ୍ୟ ଗ୍ରହଣ କରିଥାନ୍ତି ରକ୍ତ ଶର୍କରା ସ୍ତର ନର୍ମାଲ ରଖିବା ପାଇଁ।
ଅଧିକାଂଶ ମହିଳାମାନଙ୍କୁ ଗର୍ଭାବସ୍ଥାରେ ଡାଇବେଟିସ୍ ରୋଗ ହୋଇଥାଏ। ତେବେ ଗର୍ଭାବସ୍ଥା ଡାଇବେଟିସ୍ ରୋଗଟି ସାର୍ କ'ଣ?
ଗର୍ଭାବସ୍ଥାରେ ପ୍ରଥମ ଥର ପାଇଁ ନିରୂପିତ ହୋଇଥିବା ଡାଇବେଟିସ୍କୁ ଆମେ ଜେଷ୍ଟେସନାଲ ଡାଇବେଟିସ୍ ବୋଲି କହିଥାଉ। ଗର୍ଭବତୀ ମହିଳା କ୍ଷେତ୍ରରେ 20ରୁ 24 ସପ୍ତାହ ପରେ ଗର୍ଭାଶୟରେ ପ୍ଲାସେଣ୍ଟା ନାମକ ଏକ ଅବୟବ ତିଆରି ହୋଇଥାଏ, ଯାହାକି ଗର୍ଭସ୍ଥ ଶିଶୁକୁ ଏକ କୁସନ୍ ଅଥବା ତକିଆ ଭଳି ଷ୍ଟ୍ରକ୍ଚରଟେ ଦେଇଥାଏ ଏବଂ ଏହି ପ୍ଲାସେଣ୍ଟାରୁ କ୍ଷରିତ ହୋଇଥିବା କିଛିଟି ହରମୋନ୍ ସାଧାରଣତଃ ସେହି ଗର୍ଭବତୀ ମହିଳାର ଇନ୍ସୁଲିନ୍କୁ ଠିକ୍ରେ କାମ କରିଦିଏ ନାହିଁ, ଯାହାକୁ ଆମେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ବୋଲି କହିଥାଉ। ଏବଂ 10ରୁ 15% ଗର୍ଭବତୀ ମହିଳା ଯେଉଁମାନଙ୍କ କ୍ଷେତ୍ରରେ ଏହି ଇନ୍ସୁଲିନ୍ ରେଜିଷ୍ଟାନ୍ସକୁ ଟ୍ୟାକେଲ୍ ହୋଇନପାରେ, ସେମାନଙ୍କ କ୍ଷେତ୍ରରେ ଆମେ ଡାଇବେଟିସ୍ଟା ଦେଖିଥାଉ। ଏବଂ ଡେଲିଭରି ଅଥବା ପ୍ରସବ ପରେ ସାଧାରଣତଃ ଏହି ଡାଇବେଟିସ୍ଟି ଚାଲିଯାଇଥାଏ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଏହି ଗର୍ଭବତୀ ମହିଳାର ଅନ୍ୟ ମହିଳାଙ୍କ ତୁଳନାରେ ଡାଇବେଟିସ୍ ଆସିବା ଚାନ୍ସେସ୍ ଅଧିକ ଥାଏ। ତେଣୁ ଆମେ କହିଥାଉ 6 ମାସ ପରେ ବର୍ଷ, ତାପରେ ବର୍ଷକୁ ଥରେ ସୁଗାର ଟେଷ୍ଟିଂ କରାଇନେବା ଦରକାର। ତାହା ଛଡ଼ା କିଛିଟି ଗର୍ଭବତୀ ମହିଳାଙ୍କର ଡାଇବେଟିସ୍ ପ୍ରଥମ ଥର ପାଇଁ 20 ସପ୍ତାହ ପୂର୍ବରେ ମଧ୍ୟ ନିରୂପିତ ହୋଇଥାଏ। ଏମାନଙ୍କ କ୍ଷେତ୍ରରେ ସାଧାରଣତଃ ଡାଇବେଟିସ୍ ପୂର୍ବରୁ ହିଁ ଥିବାର ସମ୍ଭାବନା ଅଧିକ, କିନ୍ତୁ ଯେହେତୁ ରକ୍ତ ଶର୍କରା ଅଳ୍ପ ମାତ୍ରାରେ ବଢ଼ିଥାଏ, କୌଣସି ଲକ୍ଷଣ ଦେଖାଯାଇନଥାଏ ଏବଂ ସେମାନେ କେବେ ଟେଷ୍ଟିଂ ବି କରେଇନଥାନ୍ତି। କିନ୍ତୁ ପ୍ରେଗନେନ୍ସିରେ ପ୍ରଥମ ଥର ପାଇଁ ଟେଷ୍ଟିଂରେ ସେମାନେ ଡାଇବେଟିସ୍ ବୋଲି ଧରା ପଡ଼ିଥାନ୍ତି। ତେଣୁ 20 ସପ୍ତାହ ପୂର୍ବରୁ ଆସିବା ଯେଉଁ ଡାଇବେଟିସ୍ ଲେଡ଼ିଜ୍ମାନଙ୍କର, ସେମାନଙ୍କ ଡେଲିଭରି ପରେ ମଧ୍ୟ ସେ ଡାଇବେଟିସ୍ଟା ଚାଲିଯାଏ ନାହିଁ, ସେମାନେ ଲେଡ଼ିଜ୍ଙ୍କ ପାଖରେ ସେ ଡାଇବେଟିସ୍ଟା କଣ୍ଟିନ୍ୟୁ ହୋଇଥାଏ।
କେଉଁମାନଙ୍କୁ ଡାଇବେଟିସ୍ ହେବାର ସମ୍ଭାବନା ଅଧିକା ରହିଛି?
ସାଧାରଣତଃ ଓବେସିଟି ଅଥବା ମେଦବହୁଳତା, ଫିଜିକାଲ ଇନ୍ଆକ୍ଟିଭିଟି, ଯେଉଁମାନେ ଗୋଟିଏ ଜାଗାରେ ବସି ରହି ବେଶୀ ସମୟ କାମ କରିଥାନ୍ତି, ତା ଛଡ଼ା ଫ୍ୟାମିଲି ହିଷ୍ଟ୍ରି ଯେଉଁମାନଙ୍କ ଥାଏ, ଘରେ ବହୁତ ଜଣ ଲୋକ ଡାଇବେଟିସ୍ରେ ଆକ୍ରାନ୍ତ ହୋଇଥାନ୍ତି, ତା ଛଡ଼ା ଯେଉଁମାନଙ୍କ କ୍ଷେତ୍ରରେ ରକ୍ତଚାପ ତଥା ରକ୍ତରେ ଚର୍ବି ଅଂଶ ବହୁତ ପରିମାଣରେ ଥାଏ, ଯେଉଁ ଗର୍ଭବତୀ ମହିଳା କ୍ଷେତ୍ରରେ ନବଜାତ ଶିଶୁର ଓଜନ 4 କେଜିରୁ ଅଧିକ ଥାଏ, ସେଇ ନାରୀର ପରବର୍ତ୍ତୀ ସମୟରେ ଡାଇବେଟିସ୍ ଆସିବା ଚାନ୍ସେସ୍ ଅଧିକ। ତାହା ଛଡ଼ା ଅଧୁନା ଯୁଗର ମାନସିକ ତଥା ଶାରୀରିକ ଚାପ, ତା ଛଡ଼ା କିଛିଟି ଟ୍ୟାବଲେଟ୍ ଯାହାକି ଷ୍ଟେରଏଡ଼୍ ବୋଲି କହୁ, କିମ୍ବା ୟଙ୍ଗ ଗର୍ଲସ ମାନଙ୍କର ଯେଉଁମାନଙ୍କର ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ କୁହାଯାଏ, ଯେଉଁଥିରେ କି ଇରେଗୁଲାର ମେନ୍ସେସ୍, ମାନ ଋତୁସ୍ରାବ ଅନିୟମିତତା ଦେଖାଯାଏ, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଡାଇବେଟିସ୍ ଆସିବା ଚାନ୍ସେସ୍ ଅଧିକ ଥାଏ। ଏହା ଛଡ଼ା ଜେଷ୍ଟେସନାଲ ଡାଇବେଟିସ୍ କେସେସ୍ରେ ଏହି ରିସ୍କ ଫ୍ୟାକ୍ଟର ଛଡ଼ା ଅନ୍ୟ ଦୁଇଟି ରିସ୍କ ଫ୍ୟାକ୍ଟର ଥାଏ, ଯେଉଁମାନଙ୍କର ପ୍ରଥମ ଥର ପାଇଁ ପ୍ରେଗନେନ୍ସି 30 ବର୍ଷରୁ ଉର୍ଦ୍ଧ୍ୱରେ ହୋଇଥାଏ କିମ୍ବା ଯେଉଁ ନାରୀମାନଙ୍କର ପୂର୍ବ ଗର୍ଭରେ ମଧ୍ୟ ଜେଷ୍ଟେସନାଲ ଡାଇବେଟିସ୍ ଥାଏ, ସେଇ ନାରୀଙ୍କ କ୍ଷେତ୍ରରେ ଜେଷ୍ଟେସନାଲ ଡାଇବେଟିସ୍ ଆସିବା ଚାନ୍ସେସ୍ ଅଧିକ ରହିଥାଏ।
ତେବେ ସାର୍, ଅନିୟନ୍ତ୍ରିତ ଡାଇବେଟିସ୍ ଆମ ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ ହୋଇପାରେ?
ଆମର ଡାଇବେଟିସ୍ ଯେଉଁ ସ୍ଲୋ ପଏଜନ୍ କହିଥାଉ, ଡାଇବେଟିସ୍ରେ ସୁଗର ଛଡ଼ା ବିପି ଏବଂ କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ଯେହେତୁ ଆସିବା ଚାନ୍ସେସ୍ ଅଧିକ, ମାଇକ୍ରୋଭାସ୍କୁଲାର ତଥା ମ୍ୟାକ୍ରୋଭାସ୍କୁଲାର କମ୍ପ୍ଲିକେସନ୍ ସାଧାରଣତଃ ଦେଖାଯାଇଥାଏ। ମାଇକ୍ରୋଭାସ୍କୁଲାର ମାନେ ଛୋଟ ଡାଇମିଟରର ଶିରା ପ୍ରଶିରା, ଯେଉଁଟା ଆଫେକ୍ଟ ହେଲେ ଆମର ସ୍ନାୟୁ, ଚକ୍ଷୁ ତଥା ବୃକ୍କ ଆଫେକ୍ଟ ହୋଇଥାନ୍ତି। ସ୍ନାୟୁ ଆଫେକ୍ଟ ହେଲେ ଆମେ ସାଧାରଣତଃ ପାଦ ହାତ ଝିମା ମାରିବା, ଜଳାପୋଡ଼ା ହେବା, ଛୁଞ୍ଚି ଫୋଡ଼ା ହେବା, ଏଭଳିଆ ସେନ୍ସେସନ୍ ଦେଖାଯାଇଥାଏ। ଯେଉଁମାନଙ୍କ କ୍ଷେତ୍ରରେ ଆଡ଼ଭାନ୍ସ ଡ୍ୟାମେଜ୍ ହୋଇଥାଏ, ସେମାନଙ୍କର ସ୍ପର୍ଶ ଚାଲିଯିବା, ଚାଲିଲା ବେଳେ ଚପଲଟା ଅଜାଣତରେ ଖସିଯିବା। ତା ଛଡ଼ା ପାଦର ତଳ ଭାଗରେ କୌଣସି ଘା ହେଲେ ମଧ୍ୟ ସେଇଟା ପେସେଣ୍ଟ ସେମାନେ ସାଧାରଣତଃ ଜାଣିପାରନ୍ତି ନାହିଁ। ଆଖି ଇନଭଲ୍ଭ ହେଲେ ସେଥିରେ ପ୍ରଥମତଃ ଆଖିକୁ ସ୍ପଷ୍ଟ କରି ନ ଦିଶିବା, ଜାଲୁ ଜାଲୁ କରି ଦିଶିବା, ଫ୍ଲୋଟର୍ସ ଅଥବା ଫ୍ଲାସେସ୍, ଯାହାକି ଆଖି ସାମ୍ନାରେ ଆପଣଙ୍କର ଲାଇଟ୍ସ ପାସ୍ ହେଲା ବେଳେ ଦେଖାଯିବା, ଆଡ଼ଭାନ୍ସଡ କେସେସ୍ରେ ବ୍ଲାଇଣ୍ଡନେସ୍ କିମ୍ବା ଆଖି ପାୱାର, ଲେନ୍ସ ପାୱାର ମଧ୍ୟ ଚେଞ୍ଜ ହେବାର ଚାନ୍ସେସ୍ ଥାଏ। ସେଭଳି ବୃକ୍କ ଇନଭଲ୍ଭ ହେଲେ ପାଦ ହାତ ଫୁଲିବା, ପରିସ୍ରା ଭଲ ଭାବେ ନ ହେବା, ପରିସ୍ରାରେ ରକ୍ତ ଯିବା, ଆପଣଙ୍କର ବାରମ୍ବାର ଲୋ ସୁଗାର ଅଥବା ହାଇପୋଗ୍ଲାଇସିମିଆ ମଧ୍ୟ ଦେଖାଯାଇଥାଏ। ସେଭଳି ମାକ୍ରୋଭାସ୍କୁଲାର କମ୍ପ୍ଲିକେସନ୍, ଯେଉଁଥିରେ କି ବଡ଼ ଡାଇମିଟର ଥିବା ରକ୍ତ ଶିରା ପ୍ରଶିରା ଆଫେକ୍ଟ ହୁଅନ୍ତି, ସେଥିରେ ଆମର ହୃଦୟର ଯଦି ରକ୍ତ ପ୍ରଶିରା ଆଫେକ୍ଟ ହୁଏ, ସେଥିରେ ଛାତି ଧଁ ସଁ ଲାଗିବା, ଧଡ଼ ଧଡ଼ ହେବା, ଚେତା ବୁଡ଼ିଯିବା, ଚେଷ୍ଟ ପେନ୍ କିମ୍ବା ଆଡ଼ଭାନ୍ସଡ କେସ୍ରେ ହାର୍ଟ ଆଟାକ୍ ମଧ୍ୟ ହୋଇଥାଏ। ସେଭଳି ମସ୍ତିଷ୍କର ଶିରା ପ୍ରଶିରା ଆଫେକ୍ଟ ହେଲେ ଷ୍ଟ୍ରୋକ୍ ଅଥବା ପ୍ୟାରାଲିସିସ୍ ଦେଖାଯାଇଥାଏ ଏବଂ ଗୋଡ଼ର ଶିରା ପ୍ରଶିରା ଆଫେକ୍ଟ ହେଲେ ସେମାନଙ୍କର ପ୍ରଥମ ଷ୍ଟେଜ୍ରେ ଗୋଡ଼ ଚାଲିବା ମାନେ ଗୋଡ଼ ପେନ୍ ହୁଏ, ବସିଲେ କମିଯାଏ। ଆଡ଼ଭାନ୍ସ ଷ୍ଟେଜ୍ରେ ଯେଉଁ ପାର୍ଟକୁ ବ୍ଲଡ଼ ସପ୍ଲାଏ ଟୋଟାଲି ବନ୍ଦ ହୋଇଯାଇଥାଏ, ସେ କେସ୍ରେ ଗ୍ୟାଙ୍ଗ୍ରିନ୍ ଅଥବା କଳା ପଡ଼ି ସେଇ ଅଙ୍ଗଟି ଟୋଟାଲି ଦେହରୁ ବିଚ୍ଛିନ୍ନ ହୋଇଯାଇଥିବା ମଧ୍ୟ ଦେଖାଯାଇଥାଏ।
ଡାଇବେଟିସ୍ ରୋଗରେ ଜଣେ ଆକ୍ରାନ୍ତ ହୋଇଛି ନା ନାହିଁ, ତାର ସବୁ ଲକ୍ଷଣ ସାର୍ କ'ଣ ରହିଛି?
ଡାଇବେଟିସ୍ର ଲକ୍ଷଣ କହିବାକୁ ହେଲେ ଏହାକୁ ଆମେ ବହୁମୂତ୍ର ରୋଗ ବୋଲି କହିଥାଉ। ପରିସ୍ରା ବହୁତ ହେବା, ଶୋଷ ବହୁତ ହେବା, ଭୋକ ଅଧିକ ଲାଗିବା ସତ୍ତ୍ୱେ ଓଜନ କମିଯିବା, ପାଦ ହାତ ଝିମା ମାରିବା, ଜଳାପୋଡ଼ା ହେବା, ଆଖିକୁ ଠିକ୍ରେ ନ ଦିଶିବା, କ୍ଳାନ୍ତ ଅନୁଭବ କରିବା, ଚର୍ମ ତଥା ନାରୀମାନଙ୍କ ଯୌନାଙ୍ଗରେ ଅତ୍ୟଧିକ ଫଙ୍ଗାଲ ଇନଫେକ୍ସନ୍ ଦେଖାଯିବା, ପୁରୁଷମାନଙ୍କ କ୍ଷେତ୍ରରେ ସେକ୍ସୁଆଲ ଇଣ୍ଟରେଷ୍ଟ ଅଥବା ଲିବିଡୋ କମିଯିବା। ତା ଛଡ଼ା ଆପଣ ସାଧାରଣତଃ ନୋଟିସ୍ କରିଥିବେ, ଯେଉଁମାନଙ୍କର ଘାଟେ ହୁଏ ସେଇଟା ଠିକ୍ ଶୀଘ୍ର ଶୁଖେ ନାହିଁ। କିନ୍ତୁ ଡାଇବେଟିସ୍କୁ ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାରଣ ଯୋଗୁଁ ସ୍ଲୋ ପଏଜନ୍ ଅଥବା ସାଇଲେଣ୍ଟ କିଲର ବୋଲି କହିଥାଉ। କାରଣ ଆପଣମାନେ ବି ନୋଟିସ୍ କରିଥିବେ, ବହୁତ ଥର ଆପଣ ଅନ୍ୟ କିଛି କାରଣ ପାଇଁ ଡକ୍ଟରଙ୍କ ପାଖକୁ ଯାଇଛନ୍ତି ଏବଂ ରୁଟିନ୍ ଟେଷ୍ଟିଂରେ ଡାଇବେଟିସ୍ ଧରା ପଡ଼ିଥାଏ। ରିଜନ୍ ହେଉଛି ନର୍ମାଲ ଫାଷ୍ଟିଂ ବ୍ଲଡ଼ ସୁଗାର ଅଥବା ଖାଲି ପେଟ ସୁଗାରଟା 100 ତଳେ ରହିବା କଥା, କିନ୍ତୁ ଡାଇବେଟିସ୍ ଜନିତ କୌଣସି ହେଲେ ଲକ୍ଷଣ ଆସିବାକୁ ହେଲେ ଏହି ସୁଗାର ଲେଭେଲଟି ମିନିମମ୍ 250 କିମ୍ବା 300ରୁ ଅଧିକ ଥିଲେ ହିଁ ଲକ୍ଷଣ ଆସିଥାଏ। ତେଣୁ 100ରୁ 250 ମଧ୍ୟରେ ଲୋକଙ୍କର କିଛି ବି ଲକ୍ଷଣ ରୁହେ ନାହିଁ, ସେମାନେ କିଛି ଟେଷ୍ଟିଂ ବି କରନ୍ତି ନାହିଁ, କିନ୍ତୁ ଅଧିକ ସୁଗାର ଥିବା ଯୋଗୁଁ ସେମାନଙ୍କର ବଡି ସିଷ୍ଟମ୍ ଧୀରେ ଧୀରେ ୱିକ୍ ହୋଇଯାଏ। ତେଣୁ ଡାଇବେଟିସ୍କୁ ଆମେ କହିଥାଉ କୌଣସି ରୋଗ ନୁହେଁ, ଏକ ଅବ୍ୟବସ୍ଥା, ଯାହାକି ଆପଣ ଲକ୍ଷଣରୁ ଧରିବା ଉଚିତ ନୁହେଁ।
ତେବେ ସାର୍, ଏହି ସବୁ ଲକ୍ଷଣ ଦେଖାଗଲେ କେଉଁ ସବୁ ରକ୍ତ ପରୀକ୍ଷା କରିବାକୁ ପଡ଼ିଥାଏ?
ଡାଇବେଟିସ୍ର ଲକ୍ଷଣ ଆସିବାକୁ ହେଲେ ସୁଗାର ବହୁତ ଅଧିକ ବଢ଼ିଯାଇଥାଏ। ତେଣୁ ଲକ୍ଷଣ ଆସିବା ପୂର୍ବରୁ ହିଁ ଆମର ଆମେରିକାନ, ଇଣ୍ଡିଆନ୍ ତଥା ୟୁରୋପିଆନ୍ ଡାଇବେଟିକ୍ ସୋସାଇଟି ଗାଇଡ଼ଲାଇନ୍ସ କହିଥାନ୍ତି ଯେ 40 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ବ୍ୟକ୍ତି ବର୍ଷକୁ ଥରେ ରକ୍ତ ଶର୍କରା ପରୀକ୍ଷା କରିନେବା ଉଚିତ। ଏହାଛଡ଼ା ଯେଉଁମାନଙ୍କର ଅଧିକ ରିସ୍କ ଫ୍ୟାକ୍ଟର୍ସ ଥାଏ, ଆମେ ଯେଉଁ ପୂର୍ବରୁ ଡିସ୍କସ୍ କରିଥିଲେ, ସେଇ କ୍ଷେତ୍ରରେ 35 ବର୍ଷ ବୟସରୁ ହିଁ ବର୍ଷକୁ ଥରେ ରକ୍ତ ଶର୍କରା ପରୀକ୍ଷା କରିନେବା ଉଚିତ। ସେଇଭଳି ବ୍ଲଡ଼ ପ୍ରେସର ଏବଂ କୋଲେଷ୍ଟ୍ରଲକୁ ମଧ୍ୟ ସ୍ଲୋ ପଏଜନ୍ ବୋଲି କହିଥାଉ, କାରଣ ବହୁତ ଅଧିକ ପରିମାଣରେ ଥିଲେ ସୁଦ୍ଧା ସେମାନଙ୍କର କୌଣସି ଲକ୍ଷଣ ଆସିନଥାଏ। ତେଣୁ ପିରିୟଡ଼ିକାଲି 35-40 ବର୍ଷ ପରେ ଆପଣ ମଝି ମଝିରେ ଏଇ ରକ୍ତ ଶର୍କରା ତଥା କୋଲେଷ୍ଟ୍ରଲ ମଧ୍ୟ ପରୀକ୍ଷା କରିନେବା ଉଚିତ।
ଡାଇବେଟିସ୍ ରୋଗକୁ କିଭଳି ଭାବରେ ନିୟନ୍ତ୍ରଣ କରିହେବ?
ଟ୍ରିଟମେଣ୍ଟର ଚାରିଟି ମୁଖ୍ୟ ଷ୍ଟେପ୍ ରହୁଛି ଆମର: ନିୟନ୍ତ୍ରିତ ଖାଦ୍ୟପେୟ ଅବଲମ୍ବନ, ନିୟମିତ ବ୍ୟାୟାମ, ରେଗୁଲାର ମେଡ଼ିସିନ ଅଥବା ଔଷଧ ସେବନ, ତା ଛଡ଼ା ପିରିୟଡ଼ିକାଲି ଟେଷ୍ଟିଂ ମଧ୍ୟ କରିବା ଦରକାର। ଟେଷ୍ଟିଂ ମଧ୍ୟ ଖାଲି ରକ୍ତ ଶର୍କରା ହିଁ ନୁହେଁ, ତା ଛଡ଼ା ଆପଣ ରକ୍ତଚାପ, କୋଲେଷ୍ଟ୍ରଲ ତଥା ଆଖି, ସ୍ନାୟୁ, ହୃଦୟ, ବୃକ୍କ ଏସବୁ ଅନ୍ୟାନ୍ୟ ଅର୍ଗାନ ମଧ୍ୟ ପିରିୟଡ଼ିକାଲି ଟେଷ୍ଟିଂ କରାଇନେବା ଉଚିତ।
ଯଦି ଜଣେ ସାର୍ ଡାଇବେଟିସ୍ ରୋଗରେ ଆକ୍ରାନ୍ତ ହୁଏ, ତେବେ ତାକୁ ଖାଦ୍ୟପେୟରେ ବହୁତ କଟକଣା କରିବାକୁ ପଡ଼ିଥାଏ। ତେବେ ଡାଇବେଟିସ୍ ରୋଗୀର ଖାଦ୍ୟପେୟ କିଭଳି ହେବା ଆବଶ୍ୟକ?
ଡାଇବେଟିସ୍ ରୋଗୀମାନଙ୍କର ସର୍ବପ୍ରଥମ ନିୟନ୍ତ୍ରଣର ପଦକ୍ଷେପ ହେଉଛି ଖାଦ୍ୟପେୟ ନିୟନ୍ତ୍ରିତ ଭାବେ ନେବା ଦରକାର। ତାହାର ଅର୍ଥ ହେଉଛି ଆପଣ ଯେଉଁ ଅଧିକ କ୍ୟାଲୋରି ଅଥବା ଏନର୍ଜି ରହିଥିବା ଖାଦ୍ୟ, ଯାହାକି ତେଲ ତଥା ମିଠା ଜାତୀୟ ଜିନିଷ, ଦୂରେଇ ରହିବା ଦରକାର। ଡେଇରୀ ଫୁଡ଼୍ସ, ଯାହାକି କ୍ଷୀର, ଦହି, ଘୋଳ ଦହି ଛଡ଼ା ବାକି କ୍ଷୀର ଜାତୀୟ ଜିନିଷ ଯେଉଁଟା ରହୁଛି ଆପଣଙ୍କର ଆଇସ୍କ୍ରିମ୍, ପନିର, ରାବିଡ଼ି, ଖୁଆ, ଏସବୁ ଦୂରେଇ ରହିବା ଦରକାର। ବେକେରୀ ଫୁଡ଼୍ସ ଯେଉଁଟାକି ଆମେ କହିଥାଉ ପିଜ୍ଜା, ବର୍ଗର, ନୁଡ଼ଲ୍ସ, ସମୋସା, ଆଳୁ chop, cold drink, chocolate, sweet, ଏସବୁ ଜିନିଷ ଆପଣ ଦୂରେଇ ରହିବା ଦରକାର। ଆପଣ ଅଧିକ ପରିମାଣରେ ସବୁଜ ପନିପରିବା, ଫାଇବର ଜାତୀୟ ଖାଦ୍ୟ, ସିରିଏଲ୍ସ, ପଲସେସ୍ ଅଥବା ଡାଲି ଜାତୀୟ ଖାଦ୍ୟ ଅଧିକ ପରିମାଣରେ ଖାଇପାରିବେ। ଆପଣଙ୍କ ଖାଦ୍ୟ ପ୍ଲେଟ୍ରେ ଅଧା ଭାଗରେ ଆପଣଙ୍କର ରୁଟି ପ୍ଲସ୍ ଭାତ ରହିବା ଦରକାର। ପ୍ରଥମେ ଦୁଇଟା ରୁଟି ଖାଇ ତାପରେ ଭାତ ଖାଆନ୍ତୁ, ଯାହାଦ୍ୱାରା ଭାତ ପରିମାଣଟା କମିବ। ଭାତ ଟୋଟାଲି ଛାଡ଼ିବା ଦରକାର ନାହିଁ।
ତା ଛଡ଼ା ଆମେ କହିଥାଉ ଯେ ଅରୁଆ ଭାତ ଅପେକ୍ଷା ଉଷୁନା ଭାତ ଖାଇବା ବେଟର୍, ଯେଉଁଥିରେ କି ଶର୍କରା ସ୍ତର କମ୍ ବଢ଼ିଥାଏ। ଏବଂ ପ୍ଲେଟ୍ର ଅନ୍ୟ ଏକ ଭାଗକୁ ଆମେ ଦେଖିଲେ ସେଥିରେ ଅଧା ଆମର ସାଲାଡ଼ ରହିବା ଦରକାର ଏବଂ ଅନ୍ୟ ଅଧାରେ ଆପଣଙ୍କର ଭେଜିଟେବଲ୍ସ ନେଇପାରିବେ, ଯେଉଁଟାକି ତରକାରୀ, ଫ୍ରାଇ ନେବା ଉଚିତ ନୁହେଁ। ଏବଂ ଭେଜିଟେବଲ୍ରେ ଆପଣ ଯେକୌଣସି ବି ପନିପରିବା ନେଇପାରିବେ, ଯେତେ ପରିମାଣରେ ବି ନେଇପାରିବେ। କେତେଜଣ ଲୋକ ଭେଜିଟେବଲ୍ ଜୁସ୍ ମଧ୍ୟ ପିଅନ୍ତି, ସେଇଟା ବି ଆପଣ ନେଇପାରିବେ, କିନ୍ତୁ ସେଥିରେ ଅତ୍ୟଧିକ ଲୁଣ କିମ୍ବା ଚିନି ପଡ଼ିବା ଉଚିତ ନୁହେଁ। ଏବଂ ଆମ ଓଡ଼ିଆମାନଙ୍କର ଆଳୁ ଏକ ହେଉଛି ପ୍ରିୟ ଖାଦ୍ୟ। ଆଳୁ ବିଷୟରେ ମୁଁ ଏହା କହିବାକୁ ଚାହିଁବି ଯେ ଓନ୍ଲି ଆଳୁରୁ ତିଆରି ଯେଉଁ ଆଇଟମ୍ସ ଥାଏ, ଯେଉଁଟାକି ଆମର ଆଳୁ ଭଜା ହେଲା, ଆଳୁ ଭର୍ତ୍ତା, ସେଗୁଡ଼ା ଦୂରେଇ ରଖନ୍ତୁ। କିନ୍ତୁ ଅନ୍ୟାନ୍ୟ ପନିପରିବାରେ ମିକ୍ସ ହେଇ ରହିଥିବା ଆଳୁ, ଯେଉଁଟାକି ମିକ୍ସଡ ଭେଜିଟେବଲ୍ କରିରେ, ସେଥିରେ ଯେଉଁ ଚାରି ପାଞ୍ଚଟି ପିସ୍ ଆପଣ ଥିବ, ସେଇଟା ଆପଣ ଖାଇପାରିବେ।
ଡାଇବେଟିସ୍ ରୋଗୀଙ୍କ ପାଇଁ ଫଳ ଖାଇବାରେ ବହୁତ କଟକଣା ଥାଏ। ତେବେ କେଉଁ କେଉଁ ଫଳ ସାର୍ ସେମାନେ ଖାଇପାରିବେ?
ଫଳ ସମସ୍ତଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ, କାରଣ ଏଥିରେ ବହୁତ ଆଣ୍ଟିଅକ୍ସିଡେଣ୍ଟସ୍, ଭିଟାମିନ୍ସ, ତା ଛଡ଼ା ନ୍ୟୁଟ୍ରିଏଣ୍ଟସ୍ ମଧ୍ୟ, ଫାଇବର ମଧ୍ୟ ଅଧିକ ପରିମାଣରେ ଥାଏ। ଡାଇବେଟିସ୍ ରୋଗୀମାନଙ୍କୁ ଆମେ ଚାରିଟି ଫଳ ନେବାକୁ ମନା କରୁ। ତାହା ହେଉଛି ଆମ୍ବ, ସପୋଟା, ସୀତାଫଳ, କଦଳୀ। ଆଉ ଥରେ କହି ରଖୁଛି, ଆମ୍ବ, ସପୋଟା, ସୀତାଫଳ, କଦଳୀ। ଏଇ ଚାରିଟି ଫଳ ଛଡ଼ା ବାକି ଯେକୌଣସି ଗୋଟିଏ ଫଳ ଆପଣ ଦିନକୁ ନେଇପାରିବେ। ଗୋଟେ ମଡରେଟ୍ ସାଇଜ୍ର ଆପେଲ୍ ହେଲା, ଅରେଞ୍ଜ ହେଲା, ପିଜୁଳି ହେଲା, ଅମୃତଭଣ୍ଡାର ଦୁଇ ସ୍ଲାଇସ୍ କିମ୍ବା ତରଭୁଜର ଦୁଇ ସ୍ଲାଇସ୍, 100 ଗ୍ରାମ୍ସ ଅଫ୍ ଗ୍ରେପ୍ସ ଅଥବା ଅଙ୍ଗୁର ମଧ୍ୟ ଆପଣ ନେଇପାରିବେ। ଆଉ ଖରା ସମୟରେ ଲୋକଙ୍କର ଜେନେରାଲି ଡାଉଟ୍ ଥାଏ ଯେ ଫ୍ରୁଟ୍ ଜୁସ୍ ପିଇପାରିବା କି ବୋଲି। ତାହାର ଉତ୍ତର ହେଉଛି, ଜଣେ ଡାଇବେଟିସ୍ ରୋଗୀ ଦିନକୁ ସର୍ବାଧିକ ଗୋଟିଏ ହିଁ ଫଳ ନେବା ଉଚିତ। କିନ୍ତୁ ଆପଣମାନେ ଜାଣିବେ ଯେ ଗୋଟିଏ ଗ୍ଲାସ୍ ଫ୍ରୁଟ୍ ଜୁସ୍ ପାଇଁ ସେମାନେ ମିନିମମ୍ ଦୁଇ ତିନିଟି ଫଳ ବ୍ୟବହାର କରନ୍ତି। ତା ଛଡ଼ା ଏଇଟା ଯେହେତୁ ଆପଣ ସହଜରେ ପିଇପାରିବେ, ସେଥିରୁ ଥିବା ଫାଇବର ପୋର୍ସନଟା ଛାଣି ନେଇଥାନ୍ତି ଏବଂ ଅଧିକ ସୁଆଦିଆ କରିବା ପାଇଁ ସେଥିରେ ଅତ୍ୟଧିକ ଚିନି ମଧ୍ୟ ବ୍ୟବହାର କରିଥାନ୍ତି। ତେଣୁ ଏହି କାରଣରୁ ଗୋଟିଏ ଗ୍ଲାସ୍ ଫ୍ରୁଟ୍ ଜୁସ୍ ଚାରି ପାଞ୍ଚଟି ଫ୍ରୁଟ୍ ସହ ସମାନ ହୋଇଥାଏ। ତେଣୁ ଆମେ ଫ୍ରୁଟ୍ ଜୁସ୍ ମଧ୍ୟ ନେବାକୁ ମନା କରିଥାଉ। ସେହିଭଳି କୋଲ୍ଡ ଡ୍ରିଙ୍କରେ ମଧ୍ୟ ଅତ୍ୟଧିକ ପରିମାଣରେ ଯେହେତୁ ସୁଗାର ଏବଂ କ୍ୟାଲୋରିଜ୍ ରହିଥାଏ, ତାକୁ ମଧ୍ୟ ଆପଣ ନେବା ଅନୁଚିତ।
ଡାଇବେଟିସ୍ ରୋଗୀମାନେ ଆମିଷ ଖାଇପାରିବେ କି ନାହିଁ?
ଆମିଷ ହେଉଛି ପ୍ରୋଟିନ୍ର ଏକ ଇମ୍ପୋର୍ଟାଣ୍ଟ ସୋର୍ସ, ତେଣୁ ଆମିଷ ଖାଦ୍ୟ ଆପଣ ଖାଇପାରିବେ। କିନ୍ତୁ ଡାଇବେଟିସ୍ ରୋଗୀମାନେ ମାଛ ସପ୍ତାହକୁ ଦୁଇଥର ଖାଇପାରିବେ, ଅଣ୍ଡା ମଧ୍ୟ ସପ୍ତାହକୁ ଦୁଇ ତିନି ଥର ଖାଇପାରିବେ। ସେଥିରେ କେଶରଟାକୁ ବାଦ ଦେବା ଉଚିତ। କିନ୍ତୁ ଚିକେନ୍, ମଟନ୍ 3ରୁ 4 ସପ୍ତାହ ଥରେ ଖାଇବା ଭଲ। ଏବଂ ମାଛ ମଧ୍ୟ ସାଧାରଣତଃ ଫ୍ରାଇ କିମ୍ବା ଛାଣି କରି ଖାଇବା ଉଚିତ ନୁହେଁ। ଏଟାକୁ ସିଝେଇ କରି ଝୋଳ କରି ଖାଇଲେ ତାର କୋଲେଷ୍ଟ୍ରଲ୍ ଘଟାଇବା ପ୍ରପର୍ଟିଟା ଇଣ୍ଟାକ୍ଟ ରହିଥାଏ। କିନ୍ତୁ ଯେଉଁମାନଙ୍କର କିଡ଼ନୀ ପ୍ରୋବ୍ଲେମ୍, ଲିଭର ପ୍ରୋବ୍ଲେମ୍ ଥାଏ, ସେମାନଙ୍କୁ ଆମେ ପ୍ରୋଟିନ୍ ରେଷ୍ଟ୍ରିକ୍ସନ୍ ବାବଦରେ ନନଭେଜ୍ ମଧ୍ୟ କିଛିଟା କମ୍ କରିବାକୁ କହିଥାଉ, ସମ୍ପୂର୍ଣ୍ଣ ମନା କରିବା ଦରକାର ନାହିଁ।
ଡାଇବେଟିସ୍ ରୋଗୀମାନେ କେଉଁ ତେଲ ଏବଂ ଏହାକୁ କିଭଳି ଭାବେ ବ୍ୟବହାର କରିବା ଉଚିତ?
ଜଣେ ବୟସ୍କ ଡାଇବେଟିସ୍ଙ୍କ କ୍ଷେତ୍ରରେ ମାସିକ ଚାହିଦା ତେଲ ରହୁଛି 500ରୁ 600 ମିଲିଲିଟର। ତେଣୁ ଗୋଟେ ପରିବାରରେ ଯଦି ଚାରିଜଣ ବୟସ୍କ ବ୍ୟକ୍ତି ରୁହନ୍ତି, ମାସିକ ତେଲ କନଜମ୍ପସନ୍ 2ରୁ 2.5 ଲିଟର ମଧ୍ୟରେ ରହିବା ଦରକାର। ଏବଂ ସେହି ତେଲ ଦୁଇ ପ୍ରକାର। ଗୋଟେ ହେଉଛି MUFA, mono unsaturated fatty acid, ଯାହାକି ଆମର ଗ୍ରାଉଣ୍ଡନଟ୍ ଅଥବା ଭୁଇଁଚଣା ତେଲ, ରାଇସ୍ ବ୍ରାନ୍ ଅଏଲ୍ ତଥା ଅଲିଭ୍ ଅଏଲ୍ରେ ଦେଖାଯାଇଥାଏ। ଏବଂ ଅନ୍ୟ ଏକଟି ହେଉଛି ପୁଫା ଅଥବା poly unsaturated fatty acid oil, ଯାହାକି ଆମର ସନଫ୍ଲାୱାର ଅଥବା ସାଫ୍ଲାୱାର, ସନଡ୍ରପ୍, ସାଫୋଲା ଏଇଭଳି ଅଏଲ୍ରେ ଦେଖାଯାଇଥାଏ। ଏବଂ ବୈଜ୍ଞାନିକ ଗବେଷଣା ଅନୁସାରେ ଜଣେ ଡାଇବେଟିସ୍ ବ୍ୟକ୍ତି 50% ମୁଫା ତେଲ ଏବଂ 50% ପୁଫା ତେଲ ବ୍ୟବହାର କରିବା ଉଚିତ। ତେଣୁ ଆମେ ପ୍ରାକ୍ଟିକାଲି ପେସେଣ୍ଟସ୍କୁ କହିଥାଉ ଯେ ଆପଣ ଗୋଟେ ବୋତଲରେ ମୁଫା ଅଥବା ଗ୍ରାଉଣ୍ଡନଟ୍ ଅଏଲ୍ ରଖନ୍ତୁ, ଗୋଟେ ବୋତଲରେ ପୁଫା ଅଥବା ସନଫ୍ଲାୱାର ଅଏଲ୍ ରଖନ୍ତୁ ଏବଂ ଏଇଟାକୁ ଅଲ୍ଟରନେଟ୍ ୱିକ୍ରେ, ଅଲ୍ଟରନେଟ୍ ସପ୍ତାହରେ ବ୍ୟବହାର କରନ୍ତୁ।
ସାର୍, ଆମେ ଦେଖିବା ଆଜିକାଲି ବଜାରରେ ଅନେକ ପ୍ରକାରର ସୁଗାର ଫ୍ରି ଟ୍ୟାବଲେଟ୍ ମିଳୁଛି। ତେବେ ଏହାକୁ ବ୍ୟବହାର କରିବା କେତେ ଠିକ୍ ହେବ?
ଆର୍ଟିଫିସିଆଲ ସ୍ୱିଟନର ଆଜିକାଲିକା ମାର୍କେଟରେ ବହୁତ ପ୍ରଚଳନ ଅଛି। ଆପଣ ଗୁଡ଼ାଏ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଦେଖିବେ, ଯେମିତି ସୁଗର ଫ୍ରି, ରେଲିଶ, ଏସବୁ ଯାକ ଗୁଡ଼ାଏ ରହୁଛି। ଏଗୁଡ଼ାକର ତତ୍ତ୍ୱ ହେଉଛି ସୁକ୍ରଲୋଜ୍, ଆମାଇଲୋଜ୍, ପେକ୍ଟିନ୍, ଯାହାର କି ମିଠା ତତ୍ତ୍ୱ ଅଛି, କିନ୍ତୁ ସେଥିରେ ଖାଇଲେ ଆପଣଙ୍କର ରକ୍ତରେ ଶର୍କରା ସ୍ତର ବଢ଼େ ନାହିଁ। ତେଣୁ ସାଇନ୍ସ କହୁଛି ଯେ ଆପଣ ଏଇଟାକୁ ମଡରେଟ୍ କ୍ୱାଣ୍ଟିଟିରେ ନେଇପାରିବେ। ତାହା ଅର୍ଥ ହେଉଛି ଆପଣ ଯଦି ପେଲେଟ୍ସ ଅଥବା ଟ୍ୟାବଲେଟ୍ସ ୟୁଜ୍ କରୁଛନ୍ତି, ଦିନକୁ ତିନି ଚାରିଟା ଟ୍ୟାବଲେଟ୍ ମ୍ୟାକ୍ସିମମ୍ ଏବଂ ଯଦି ଡ୍ରପ୍ସ ବ୍ୟବହାର କରୁଛନ୍ତି, 4ରୁ 6 ଡ୍ରପ୍ସ ନେବା ଉଚିତ। ମାନେ ଆପଣ ଯଦି ଦିନକୁ ତିନି ଚାରିଟି କପ୍ ଚା ପିଉଛନ୍ତି, ଗୋଟେ ଚାରେ ଆପଣ ଗୋଟେ ଡ୍ରପ୍ ପକାଇ ପାରିବେ। କିନ୍ତୁ କେତେଜଣ ଲୋକ କ'ଣ କରନ୍ତି, ପୁରା କ୍ଷୀରିଟେ କଲା ମାନେ ପୁରା ପ୍ୟାକେଟ୍ ମଧ୍ୟ ଖାଲି କରିଦେଇଥାନ୍ତି। ସେଇଟା ସାଧାରଣତଃ ଆଲାଉଡ଼ ନଥାଏ, କାରଣ ସେଥିରେ ଯଦିଓ ଶର୍କରା ବଢ଼େ ନାହିଁ, ତାହାର ନିଜର କିଛି କ୍ୟାଲୋରିଫିକ୍ ଭ୍ୟାଲ୍ୟୁ ଅଛି, ଯାହାଦ୍ୱାରା କି ବଡ଼ିରେ କ୍ୟାଲୋରି ବଢ଼ି ଚର୍ବି ଅଂଶ ବଢ଼େ ଏବଂ ତାପରେ ପୁଣି ଇନ୍ସୁଲିନ୍ ରେଜିଷ୍ଟାନ୍ସକୁ ସେ ପୁଣି ବାଟ ଖୋଲି ଦେଇଥାଏ।
ଡାଇବେଟିସ୍ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଅନେକ ଲୋକ ପିତା ଖାଦ୍ୟ ମଧ୍ୟ ଖାଇଥାନ୍ତି। ତେବେ ପିତା ଖାଇବା ଦ୍ୱାରା ସତରେ କ'ଣ ସାର୍ ଡାଇବେଟିସ୍ ରୋଗ ନିୟନ୍ତ୍ରଣ ହୋଇଥାଏ?
ଏଇଟା ଗୋଟେ ଲୋକଙ୍କର ବଡ଼ ଭ୍ରାନ୍ତ ଧାରଣା, ଯେଉଁଥିରେ କି ଲୋକେ ଭାବନ୍ତି ପିତା ଜାତୀୟ ଖାଦ୍ୟ ଯେମିତିକି ନିମପତ୍ର, କଲରା ଅଥବା ମେଥି ଖାଇବା ଦ୍ୱାରା ରକ୍ତରେ ଶର୍କରା କମିଯାଇଥାଏ। ଆପଣ ସିମ୍ପଲ୍ କଥା ଜାଣିବେ, ଯେକୌଣସି ଗୋଟେ ଖାଦ୍ୟର ତତ୍ତ୍ୱ, ଯାହାକି ମିଠା କିମ୍ବା ପିତା ଜାଣିବା ତତ୍ତ୍ୱଟି ଆମର ଟେଷ୍ଟ ବଡ୍ ଦ୍ୱାରା ଜଣାପଡ଼ିଥାଏ, ଯାହାକି ଆମର ଜିଭରେ ହିଁ ରହିଥାଏ। ଥରେ ସେଇ ଖାଦ୍ୟ ରକ୍ତକୁ ଚାଲିଗଲା ମାନେ ରକ୍ତରେ ଯେହେତୁ କିଛି ଟେଷ୍ଟ ବଡ୍ ନାହିଁ, ରକ୍ତ ଏଇଟାକୁ ମିଠା କିମ୍ବା ପିତା ବୋଲି ଡିଫରେନ୍ସିଏଟ୍ କରିପାରେ ନାହିଁ। ମିଠାଟାକୁ ରକ୍ତ ଶର୍କରା ବଢ଼େଇ ଦେଇଥାଏ ଏବଂ ପିତାଟା ଅଟୋମେଟିକାଲି ନିଷ୍କାସିତ ହୋଇଯାଇଥାଏ। ତେଣୁ ଥରେ ରକ୍ତରେ ପଶିଲା ମାନେ ଆଉ ସେଇ ମିଠାଟା ପିତାକୁ ବିଲକୁଲ ନ୍ୟୁଟ୍ରାଲାଇଜ୍ କିମ୍ବା ଡାଇଲ୍ୟୁଟ୍ କରିପାରିବ ନାହିଁ। କିନ୍ତୁ ଯେଉଁମାନେ ବେଶୀ ପିତା ଖାଦ୍ୟ ଖାଆନ୍ତି, ଗବେଷଣାରୁ ଜଣାପଡ଼ିଛି ଯେ ସେମାନଙ୍କର ମିଠା ପ୍ରତି ଆସକ୍ତି କମିଯାଏ। ତା ଛଡ଼ା ସେମାନଙ୍କର ପେଟରେ ଗୋଟେ ବଡ଼ ଭାଗ ଯେହେତୁ ପିତା ଭରି ଯାଇଥାଏ, ଆଉ ମିଠା ଖାଇବା ପାଇଁ ଜାଗା ମଧ୍ୟ ନଥାଏ। ଏହି କାରଣରୁ ପିତା ଖାଇବା ଦ୍ୱାରା ରକ୍ତରେ ଶର୍କରା 1ରୁ 2% କମିଥାଏ। କିନ୍ତୁ କେତେ ଲୋକ ଯେଉଁମାନେ ଏଇଟା ଖାଇବା ଦ୍ୱାରା ଯେଉଁ ଟ୍ୟାବଲେଟ୍ ବନ୍ଦ କରିଦିଅନ୍ତି, ତାହା ଉଚିତ ନୁହେଁ।
ସାର୍, ଡାଇବେଟିସ୍ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଡାଇବେଟିସ୍ ରୋଗୀମାନେ କିଭଳି ବ୍ୟାୟାମ କରିବା ଉଚିତ?
ଶାରୀରିକ ବ୍ୟାୟାମର ନାନା ଉପକାରିତା ରହିଛି, ଯଥା ଆମର ଓଜନ କ୍ଷୟ ହୋଇ ଇନ୍ସୁଲିନ୍ ଠିକ୍ରେ କାମ କରିପାରେ, ଯେଉଁଟା ଦ୍ୱାରା କି ଇନ୍ସୁଲିନ୍ ରେଜିଷ୍ଟାନ୍ସ କମି ସୁଗର ଭଲରେ ନିୟନ୍ତ୍ରଣରେ ରହିପାରେ। ଏହାଛଡ଼ା ରକ୍ତଚାପ, ରକ୍ତ କୋଲେଷ୍ଟ୍ରଲ୍ କମିଥାଏ, ହୃଦୟ ତଥା ଶିରା ପ୍ରଶିରାର କାର୍ଯ୍ୟକଳାପରେ ଉନ୍ନତି ଦେଖାଯାଇଥାଏ। ଏହାଛଡ଼ା ବର୍ଦ୍ଧିତ ବୟସ୍କ ଲୋକଙ୍କର ମାନସିକ ଚିନ୍ତା ତଥା ନିଦ୍ରାହୀନତା ମଧ୍ୟ ଏଥିରେ କମ୍ ଦେଖାଯାଇଥାଏ। ଏବଂ ଏକ୍ସରସାଇଜ୍ ହେଉଛି ଜେନେରାଲି ଦୁଇ ପ୍ରକାର। ଗୋଟେ ହେଉଛି ଫିଟନେସ୍ ଅଥବା ଷ୍ଟ୍ରେଚିଂ ଏକ୍ସରସାଇଜ୍, ଯେଉଁଟାକି ଆମେ ୟୋଗା ବୋଲି କହିଥାଉ, ଯେଉଁଟାକି ଡେଫିନେଟଲି ଇମ୍ପୋର୍ଟାଣ୍ଟ, କିନ୍ତୁ ଏଥିରେ ଆପଣଙ୍କର ମସଲ୍ ଷ୍ଟ୍ରେଚ୍ ହୋଇଥାଏ ଏବଂ ମସଲ୍ ଫିଟନେସ୍ ବଢ଼ିଥାଏ। କିନ୍ତୁ ଡାଇବେଟିସ୍ରେ ଆମେ ଏଭଳି ଏକ ଏକ୍ସରସାଇଜ୍ ଚାହୁଁ ଯେଉଁଥିରେ କି ଆପଣଙ୍କର ଏନର୍ଜି ଏକ୍ସପେଣ୍ଡିଚର ରହିବ। ଏବଂ ଏହି ଏକ୍ସରସାଇଜ୍ ହେଉଛି ଅଳ୍ପ ବୟସଙ୍କ କ୍ଷେତ୍ରରେ ଆପଣ ଦୌଡ଼ିବା, ପହଁରିବା, ଜମ୍ପ ଅଥବା ଡେଇଁବା, ଏସବୁ ଗୁଡ଼ା ଏକ୍ସରସାଇଜ୍ ଥାଏ। କିନ୍ତୁ ଯେହେତୁ ଡାଇବେଟିସ୍ ସାଧାରଣତଃ ବର୍ଦ୍ଧିତ ବୟସ୍କ ଲୋକଙ୍କ କ୍ଷେତ୍ରରେ ଦେଖାଯାଇଥାଏ, ଆମେ ଚାଲିବା ପାଇଁ ରେକମେଣ୍ଡ କରିଥାଉ। ଏହି ଚାଲିବା ଦିନକୁ 45 ମିନିଟ୍ରୁ ଘଣ୍ଟାଟେ ଚାଲିବା ଦରକାର। ସବୁ ଆପଣ ପ୍ରାତଃ କାଳରେ ହିଁ ଚାଲିବା ଦରକାର ନାହିଁ। ଆପଣ ଦିନ ତମାମ 15 15 ମିନିଟ୍ କରି ଦିନକୁ ତିନି ଥର ଚାଲିପାରିବେ, କିନ୍ତୁ ଥରକରେ ମିନିମମ୍ 10ରୁ 15 ମିନିଟ୍ ଚାଲିବା ଉଚିତ। ଆଉ ଗୋଟେ ପଦ ଆପଣ ଯାହା ବ୍ରିସ୍କ ୱାକ୍ ବୋଲି ଶୁଣନ୍ତି, ଯାହାକୁ ଆମେ ଇଂଲିଶରେ ସ୍ପିଡ୍ ୱାକ୍ ବୋଲି କହୁ, ସେଇ ସ୍ପିଡ଼ର ସାଙ୍ଗିଆ ହେଉଛି ଯେଉଁ ସ୍ପିଡ଼ରେ ଚାଲିଲେ କି ଆପଣଙ୍କର ଛାତି ଧଡ଼ ଧଡ଼ ହେବ, ଧଁ ସଁ ହେବ ଏବଂ ସେଇ ଚାଲିବା ପରେ ଆପଣଙ୍କର ଯଦି ନାଁଟା ପଚରାଗଲା, ଆପଣ ନାଁଟା ମଧ୍ୟ କହିପାରିବେ ନାହିଁ। ଏହି ସ୍ପିଡ଼ରେ ଆପଣ 10 ମିନିଟ୍ ଲେଖେ ଦିନକୁ ତିନିଥର ଚାଲିବା ଉଚିତ।
ଡାଇବେଟିସ୍ ରୋଗକୁ ସାର୍ କିଭଳି ଡାଇଗ୍ନୋସିସ୍ କରିବା ଉଚିତ?
ଡାଇବେଟିସ୍ ନିରୂପଣ ହେଉଛି ଡାଇବେଟିସ୍ ଚିକିତ୍ସାର ସର୍ବପ୍ରଥମ ଏବଂ ସର୍ବସାଧାରଣ ଏକ ଷ୍ଟେପ୍, ଯେଉଁଥିରେ କି ଆମେ ପ୍ରଥମେ ପେସେଣ୍ଟକୁ କହିଥାଉ, ଆପଣ 3 ଦିନ ଧରି ସାଧାରଣ ଜୀବନଯାପନ କରିବା ଦରକାର। ଏଥିରେ କୌଣସି ମାନସିକ ତଥା ଶାରୀରିକ ଚିନ୍ତା ରହିବା ଉଚିତ ନୁହେଁ। ଆପଣ ରେଗୁଲାରଲି ଯେଉଁ ଭଳିଆ ଡାଇଟ୍ ଖାଉଛନ୍ତି, ସେଇଭଳିଆ ଡାଇଟ୍ ଖାଇବେ। ସ୍ମୋକିଂ ତଥା ଆଲକୋହଲ ନେବେ ନାହିଁ। ଏବଂ ଏଇଭଳି 3 ଦିନ ପରେ ସକାଳେ ଖାଲି ପେଟରେ ଯେଉଁ ସୁଗାର ଟେଷ୍ଟିଂ କରୁ, ତାକୁ ଫାଷ୍ଟିଂ ବ୍ଲଡ଼ ସୁଗାର କହୁ। ଏହା ନର୍ମାଲି 100 ତଳେ ରହିବା କଥା। 126ରୁ ଉର୍ଦ୍ଧ୍ୱ ହେଲେ ତାକୁ ଆମେ ଡାଇବେଟିସ୍ ବୋଲି କହିଥାଉ। ସେଇଭଳି ତାପରେ ଆମେ 75 ଗ୍ରାମ ଗ୍ଲୁକୋଜ୍ ଦେଉ। ତାର 2 ଘଣ୍ଟା ପରେ ପୁଣି ଥରେ ସୁଗାର ଟେଷ୍ଟ କରୁ, ଯାହାକୁ ଆମେ ପୋଷ୍ଟ ଗ୍ଲୁକୋଜ୍ ବ୍ଲଡ଼ ସୁଗାର ବୋଲି କହିଥାଉ। ଏହା ସାଧାରଣତଃ 140ରୁ ତଳେ ରହିବା କଥା। 200ରୁ ଅଧିକ ହେଲେ ତାକୁ ଆମେ ଡାଇବେଟିସ୍ ବୋଲି କହିଥାଉ। ସେଭଳି ଆଉ ଗୋଟିଏ ମାର୍କର ଅଛି, HbA1c ବୋଲି କହିଥାଉ, ଯାହାକି ଆପଣଙ୍କର ରକ୍ତର ଶର୍କରା ସ୍ତର ବିଗତ 3 ମାସରେ କେମିତି ଥିଲା ତାହା ସୂଚାଇ ପାରିବ। ଏହା ସାଧାରଣତଃ 5.6% ତଳେ ରହିବା କଥା। 6.5% ଅଧିକ ରହିଲେ ତାକୁ ଆମେ ଡାଇବେଟିସ୍ ବୋଲି କହିଥାଉ। ପ୍ରେଗନେଣ୍ଟ ଲେଡ଼ିଜ୍ଙ୍କ କ୍ଷେତ୍ରରେ ଆମେ କହିଥାଉ, ପ୍ରଥମତଃ ଆପଣ ଖାଲି ପେଟରେ ଟେଷ୍ଟିଂ କରନ୍ତୁ। ତାପରେ 75 ଗ୍ରାମ ଗ୍ଲୁକୋଜ୍ ଦେଇ ଘଣ୍ଟାଟେ ଏବଂ 2 ଘଣ୍ଟାଟେ ପରେ ଆପଣ ରକ୍ତ ଶର୍କରା ଯାଞ୍ଚ କରିବା ଉଚିତ। ଖାଲି ପେଟରେ ଯଦି 92ରୁ ଅଧିକ, 1 ଘଣ୍ଟାରେ ଯଦି 180 ଏବଂ 2 ଘଣ୍ଟାରେ ଯଦି 153ରୁ ଯଦି ଅଧିକ ରୁହେ, ତାକୁ ଆମେ ଜେଷ୍ଟେସନାଲ୍ ଡାଇବେଟିସ୍ ବୋଲି କହିଥାଉ। ଏବଂ ପ୍ରତ୍ୟେକ ଗର୍ଭବତୀ ମହିଳା ଡକ୍ଟର ପାଖକୁ ଯେତେବେଳେ ପ୍ରଥମ ଥର ପାଇଁ ଯାଉଛନ୍ତି, ରକ୍ତ ଶର୍କରା ପରୀକ୍ଷା କରିନେବା ଉଚିତ। ଯଦି ସେତେବେଳେ ନର୍ମାଲ ରହୁଛି, ପୁଣି ଥରେ 20ରୁ 24 ସପ୍ତାହ ବେଳେ ଆଉ ଥରେ ପରୀକ୍ଷା କରିନେବା ଉଚିତ।
ସାର୍, ଜଣେ ଡାଇବେଟିସ୍ ରୋଗୀର ରକ୍ତରେ ଶର୍କରା ପରିମାଣ କେତେ ହେବା ଦରକାର?
ଆମେ ପ୍ରତ୍ୟେକ ଡାଇବେଟିସ୍ ପେସେଣ୍ଟକୁ ଚିକିତ୍ସା କରିବା ମାତ୍ରେ ସେମାନଙ୍କୁ ତାଙ୍କର ଟାର୍ଗେଟ୍ସ ବିଷୟରେ ଅବଗତ କରାଇଥାଉ। ସେମାନଙ୍କର ଫାଷ୍ଟିଂ ବ୍ଲଡ଼ ସୁଗରଟା 120 ତଳେ ରହିବା କଥା। ଆଫ୍ଟର ଫୁଡ଼୍ ଅଥବା ପୋଷ୍ଟ ପ୍ରାଣ୍ଡିଆଲ ବ୍ଲଡ଼ ସୁଗର 160 ତଳେ ରହିବା କଥା। HbA1c, ଯାହାକି ବିଗତ 3 ମାସର ସୁଗର କଣ୍ଟ୍ରୋଲ ଦେଖାଏ, ତାହା 7% ତଳେ ରହିବା ଉଚିତ। କିନ୍ତୁ କେତୋଟି କ୍ଷେତ୍ରରେ ଯେଉଁମାନଙ୍କର ବର୍ଦ୍ଧିତ ବୟସ୍କଙ୍କ କ୍ଷେତ୍ରରେ ଡାଇବେଟିସ୍ ଦୀର୍ଘସ୍ଥାୟୀ ଧରି ଯେଉଁମାନଙ୍କ କ୍ଷେତ୍ରରେ ଥାଏ, ଯେଉଁମାନଙ୍କର ବାରମ୍ବାର ଲୋ ସୁଗାର ହୁଏ କିମ୍ବା କିଡ଼ନୀ, ଲିଭର, ହାର୍ଟ ପ୍ରୋବ୍ଲେମ୍ ଥାଏ, ସେମାନଙ୍କ କ୍ଷେତ୍ରରେ ଆମେ କହିଥାଉ ଯେ HbA1c 7.5% ତଳେ ମଧ୍ୟ ରହିପାରିବ। କିନ୍ତୁ ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ ଫାଷ୍ଟିଂ ସୁଗାରଟା 90 ତଳେ ଏବଂ 2 ଘଣ୍ଟା ଖାଇବା ପରେ 120 ତଳେ ରହିବା ବୋଲି ଆମେ ପେସେଣ୍ଟକୁ ଜଣାଇଥାଉ।
ଥରେ ସାର୍, ଡାଇବେଟିସ୍ ରୋଗରେ ପୀଡ଼ିତ ହେଲେ କେତେ ଦିନରେ ଥରେ ସବୁ ପରୀକ୍ଷା କରିବା ଆବଶ୍ୟକ?
ଯେହେତୁ ଆମେ ଡାଇବେଟିସ୍ରେ ଖାଲି ରକ୍ତ ଶର୍କରା ପାଇଁ ଚିନ୍ତିତ ନୁହେଁ, ଆମେ କହିଥାଉ ଯେ ପ୍ରତ୍ୟେକ ଭିଜିଟ୍ରେ ଆପଣ ରକ୍ତ ଶର୍କରା, ବ୍ଲଡ଼ ପ୍ରେସର ଟେଷ୍ଟିଂ କରାଇନେବା ଦରକାର। ନର୍ମାଲ ଆସିବା ଯାଏଁ ମାସକୁ ଥରେ ଲେଖାଏଁ। ନର୍ମାଲ ଆସିବା ପରେ ଆପଣ ପ୍ରତ୍ୟେକ 2-3 ମାସରେ ଥରେ ଟେଷ୍ଟିଂ କରିପାରିବେ। ସେହିଭଳି HbA1c normal ଆସିବା ପର୍ଯ୍ୟନ୍ତ 3 ମାସକୁ ଥରେ, ତାପରେ 6 ମାସକୁ ଥରେ ଆପଣ ଟେଷ୍ଟିଂ କରାଇପାରିବେ। ସେହିଭଳି ରକ୍ତର କୋଲେଷ୍ଟ୍ରଲ୍ ଲେଭେଲ୍ 6ରୁ 12 ମାସକୁ ଥରେ ଟେଷ୍ଟିଂ କରିବା ଦରକାର। ଏହାଛଡ଼ା ଅନ୍ୟାନ୍ୟ ଯେକୌଣସି ଅର୍ଗାନ୍ ଇନଭଲଭମେଣ୍ଟ ଥାଏ, ଯେଉଁଟାକି ଚକ୍ଷୁ, ସ୍ନାୟୁ, ବୃକ୍କ, ହୃଦୟ, ଏହିସବୁ ବର୍ଷକୁ ଥରେ ଟେଷ୍ଟିଂ କରାଇବା ଦରକାର। ଏହାଛଡ଼ା ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ ଦାନ୍ତ ପରୀକ୍ଷା, ଛାତିର ଏକ୍ସରେ ତଥା ପାଦ ପରୀକ୍ଷା ବର୍ଷକୁ ଥରେ କରିବା, ଟେଷ୍ଟିଂ କରିନେବା ଉଚିତ।
ସାର୍, ଏହିସବୁ ପରୀକ୍ଷା ପରେ ଡାଇବେଟିସ୍ ରୋଗୀଙ୍କ ଚିକିତ୍ସା କିଭଳି କରାଯାଇଥାଏ?
ଟାଇପ୍ 1 ଡାଇବେଟିସ୍ ଯଦି ଆମେ ଚିନ୍ତା କରିବା, ଯେହେତୁ ଶରୀରରେ ପ୍ରାରମ୍ଭରୁ ହିଁ ଇନ୍ସୁଲିନ୍ ନାହିଁ, ଏମାନଙ୍କ ପ୍ରଥମରୁ ହିଁ ଇନ୍ସୁଲିନ୍ ହେଉଛି ଓନ୍ଲି ଟ୍ରିଟମେଣ୍ଟ, ଯାହାକି ଆମେ ଇଞ୍ଜେକ୍ସନ୍, ମଲ୍ଟିପଲ୍ ଇଞ୍ଜେକ୍ସନ୍ ରୂପରେ ଦେଇଥାଉ। ଟାଇପ୍ 2 ଡାଇବେଟିସ୍ରେ ପ୍ରଥମତଃ ଯେବେକି ଶରୀରରେ ଇନ୍ସୁଲିନ୍ ଥାଏ, ସେତେବେଳେ ଆମେ କିଛିଟି ଟ୍ୟାବଲେଟ୍ ଦେଉ, ଯେଉଁ ଟ୍ୟାବଲେଟ୍ କି ଗଚ୍ଛିତ ଥିବା ଇନ୍ସୁଲିନ୍ ବାହାର କରି ସେ ଇନ୍ସୁଲିନ୍ ଯୋଗୁଁ ସୁଗାର କମିଥାଏ ତଥା ଥିବା ଇନ୍ସୁଲିନ୍କୁ ମଧ୍ୟ ଭଲରେ କାମ କରିବା ପାଇଁ ସାହାଯ୍ୟ କରିଥାଏ। ଦୀର୍ଘ ଦିନ ଧରି ଏହି ବଟିକା ବ୍ୟବହାର କଲା ପରେ ସାଧାରଣତଃ ଶରୀର ନିଜର ଇନ୍ସୁଲିନ୍ ସ୍ତର ଟୋଟାଲି କମିଯାଇଥାଏ ଏବଂ ସେହି ଅବସ୍ଥାରେ ବେଳେବେଳେ ଟ୍ୟାବଲେଟ୍ କାମ କରେ ନାହିଁ, ଯାହାକୁ ଆମେ ଡ୍ରଗ୍ ଫେଲିଓର ବୋଲି କହିଥାଉ, ଯେଉଁଥିରେ କି 3ରୁ 4ଟା ଡ୍ରଗ୍ ସର୍ବାଧିକ ଡୋଜ୍ ଦେଲା ପରେ ମଧ୍ୟ ଯେଉଁ କଣ୍ଟ୍ରୋଲ ଆସେ ନାହିଁ, ସେତେବେଳେ ଆମେ ଇନ୍ସୁଲିନ୍ ଚିକିତ୍ସା ଦେବାକୁ ବାଧ୍ୟ ହୋଇଥାଉ। କିନ୍ତୁ ପ୍ରେଗନେନ୍ସି ଅବସ୍ଥାରେ ସାଧାରଣତଃ ଟ୍ୟାବଲେଟ୍ସ ମଦର ଏବଂ ଛୁଆ ପାଇଁ ସେଫ୍ ନଥାଏ, ତେଣୁ ଇନ୍ସୁଲିନ୍ ହେଉଛି ମେଜରିଟି ଅଫ୍ ଟ୍ରିଟମେଣ୍ଟ।
ସାର୍, ଡାଇବେଟିସ୍ ରୋଗୀଙ୍କ ଚିକିତ୍ସାରେ ଇନ୍ସୁଲିନର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ?
ଇନ୍ସୁଲିନ୍ ନେଇ ଲୋକଙ୍କର ନାନା ଭ୍ରାନ୍ତ ଧାରଣା ଅଛି। ଇନ୍ସୁଲିନ୍କୁ ନେଇ ଲୋକ ଡରନ୍ତି ମଧ୍ୟ। କିନ୍ତୁ ଗୋଟେ କଥା କହି ରଖିବି ଯେ ଇନ୍ସୁଲିନ୍ ହେଉଛି ଡାଇବେଟିସ୍ ମ୍ୟାନେଜମେଣ୍ଟର ଏକ ବ୍ରହ୍ମାସ୍ତ୍ର, ଯାହାକି ଯେକୌଣସି ମଧ୍ୟ ଶର୍କରା ସ୍ତରକୁ ତାହା ନର୍ମାଲ କରିପାରିବ। ଏବଂ ଲୋକଙ୍କର ଧାରଣା ଅଛି ଯେ ଏହା ଏକ ଇନ୍ସୁଲିନ୍ ବ୍ୟବହାର କଲା ମାନେ ଦେହ ଫେଲ୍ କରିଯାଇଛି ବୋଲି। କିନ୍ତୁ ତାହାର ଉତ୍ତର ରହିବ ଯେ ଆପଣ ଯେତେକ ବି ବଟିକା ବ୍ୟବହାର କରୁଛନ୍ତି, ଏସବୁ ହେଉଛି ଇନ୍ସୁଲିନ୍ର ଏଜେଣ୍ଟ ମାତ୍ର ହିଁ ଏବଂ ଯେବେ ଆପଣଙ୍କ ଦେହରେ ଇନ୍ସୁଲିନ୍ ସରିଯାଏ, ଏହି ଟ୍ୟାବଲେଟ୍ କେବେ କାମ କରନ୍ତି ନାହିଁ। ତେଣୁ ଇନ୍ସୁଲିନ୍ ନେବା ଅନିବାର୍ଯ୍ୟ ଏବଂ ଆପଣ ଯେକୌଣସି ଏଜେଣ୍ଟ ବ୍ୟବହାର କରନ୍ତୁ, ଆପଣଙ୍କର ସୁଗାର ଟାର୍ଗେଟ୍ ରହିବା ନର୍ମାଲ, ସୁଗାର ନର୍ମାଲ ରହିବା ଇମ୍ପୋର୍ଟାଣ୍ଟ, ନା କି କେଉଁ ଡ୍ରଗ୍ ଆପଣ ବ୍ୟବହାର କରୁଛନ୍ତି। ତେଣୁ ଇନ୍ସୁଲିନ୍କୁ ଡରିବା ବିଲକୁଲ ଉଚିତ ନୁହେଁ। ତା ଛଡ଼ା ଲୋକେ ଭାବନ୍ତି ଇନ୍ସୁଲିନ୍ ଇଞ୍ଜେକ୍ସନ୍ ହେଉଛି ବହୁତ ପେନଫୁଲ୍ ଏବଂ ଅନ୍ୟ ବାହାର ଲୋକଙ୍କର ହେଲ୍ପ ନେବାକୁ ପଡ଼ିବ। କିନ୍ତୁ ଇନ୍ସୁଲିନ୍ ଇଞ୍ଜେକ୍ସନ୍ ଆଜିକାଲିକା ଯେଉଁ ପେନ୍ ଅଥବା ସିରିଞ୍ଜର ନିଡିଲ୍ ସାଇଜ୍ ବହୁତ କମିଯାଇଛି ଏବଂ ନୂତନ ଏକ ଚିକିତ୍ସା ପ୍ରଣାଳୀ, ଯାହାକୁ ଆମେ ଇନ୍ସୁଲିନ୍ ପମ୍ପ ବୋଲି କହିଥାଉ, ଯେଉଁଥିରେ କି ନିଡିଲ୍ଟା 3-4 ଦିନକୁ ଥରେ ଚେଞ୍ଜ କରିବାକୁ ପଡ଼ିଥାଏ। ଏହାଦ୍ୱାରା ପେନ୍ ପ୍ରୋପୋର୍ସନ୍ ବହୁତ ମାତ୍ରାରେ କମିଯାଇଛି ଏବଂ ରୋଟେଟ୍ କରି ଡିଫରେଣ୍ଟ ଜାଗାରେ ଦେଲେ ପେନ୍ ମଧ୍ୟ କମିଯାଇଥାଏ। ଏବଂ ପ୍ରତ୍ୟେକ ଡାଇବେଟିସ୍ ରୋଗୀକୁ ଇନ୍ସୁଲିନ୍ ଚିକିତ୍ସା ବେଳେ ଆମେ ନିଜେ କିମ୍ବା ଆମ ଷ୍ଟାଫ୍ ଜରିଆରେ ଇନ୍ସୁଲିନ୍ କେମିତି ଦିଆଯାଏ ଶିକ୍ଷା ଦିଆଯାଏ, ଯାହାଦ୍ୱାରା କି ଆପଣ କୌଣସି ବାହାର ବ୍ୟକ୍ତି ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ, ଆପଣ ନିଜେ ହିଁ ଇନ୍ସୁଲିନ୍ ନେଇପାରିବେ। ତା ଛଡ଼ା ଲୋକେ ଭାବନ୍ତି ଇନ୍ସୁଲିନ୍ ନେଲା ମାନେ ନାନା କମ୍ପ୍ଲିକେସନ୍ ଆସିବ, ଖର୍ଚ୍ଚ ବଢ଼ିଯିବ। ଏହାର ଉତ୍ତର ଏହା ରହିବ ଯେ ଆପଣ ଯେତେକ ବି ଓରାଲ୍ ବଟିକା ବ୍ୟବହାର କରୁଛନ୍ତି, ତାଠାରୁ ଇନ୍ସୁଲିନ୍ ହେଉଛି ବହୁତ ଶସ୍ତା। ଆପଣଙ୍କର ଖର୍ଚ୍ଚ ସାଧାରଣତଃ 30ରୁ 40% କମିଯାଇଥାଏ ଏବଂ ଯେଉଁ କ୍ଷେତ୍ରରେ ଇନ୍ସୁଲିନ୍ ପ୍ରେସ୍କ୍ରାଇବ୍ କରାଯାଏ, ସେଇ କ୍ଷେତ୍ରରେ ଆମେ ଜେନେରାଲି ଟ୍ୟାବଲେଟ୍ ମଧ୍ୟ ସଂଖ୍ୟା କମେଇ ଦେଇଥାଉ। ଏବଂ ଗୁଡ଼ାଏ ଷ୍ଟଡ଼ିଜ୍ ମଧ୍ୟ, DCCT study ନାମକ ଗୋଟେ ଗବେଷଣା ଅଛି, ଯେଉଁଥିରେ ଦେଖାଯାଉଛି ଯେ ଯେତକ ଆମର ଯେଉଁ ମାଇକ୍ରୋ ତଥା ମାକ୍ରୋଭାସ୍କୁଲାର କମ୍ପ୍ଲିକେସନ୍ ରହୁଛି, ଏହି ଇନ୍ସୁଲିନ୍ ଯୋଗୁଁ ତାହାର ଚାନ୍ସେସ୍ ମଧ୍ୟ ବହୁତ କମିଯାଇଥାଏ।
ଇନ୍ସୁଲିନ୍ ଇଞ୍ଜେକ୍ସନକୁ ନେଇ ଲୋକମାନଙ୍କର ଅନେକ ଭ୍ରାନ୍ତ ଧାରଣା ରହିଛି। ତେବେ ଏ ସମ୍ପର୍କରେ ସାର୍ ଆପଣ କ'ଣ କହିବେ?
ଇନ୍ସୁଲିନ୍ ଥରେ ବ୍ୟବହାର କଲା ମାନେ ସାଧାରଣତଃ ଜୀବନ ସାରା ନେବାକୁ ପଡ଼ିଥାଏ। ଏହା 80% କେସ୍ରେ ଏଇଟା ସଠିକ୍, କାରଣ ଟାଇପ୍ 1 ଡାଇବେଟିସ୍ ଯେଉଁମାନଙ୍କର ଇନ୍ସୁଲିନ୍ ନାହିଁ, ସେମାନେ ଜୀବନ ସାରା ଇନ୍ସୁଲିନ୍ ଉପରେ ହିଁ ନିର୍ଭର କରନ୍ତି। କିନ୍ତୁ ବର୍ତ୍ତମାନ କିଛିଟି ଇନହେଲେସନାଲ୍ ଇନ୍ସୁଲିନ୍ ତଥା ଓରାଲ୍ ଟ୍ୟାବଲେଟ୍ ଇନ୍ସୁଲିନ୍ର ଗବେଷଣା ଚାଲିଛି। ହୋପଫୁଲି ଯଦି ସେଇଟା ସକ୍ସେସଫୁଲ୍ ହୁଏ, ଆମେ ସେଇଟାକୁ ଟ୍ୟାବଲେଟ୍ ହିସାବରେ ମଧ୍ୟ ଦେଇପାରିବା। ଟାଇପ୍ 2 ଡାଇବେଟିସ୍ କ୍ଷେତ୍ରରେ ଯେଉଁମାନଙ୍କ ଦୀର୍ଘ ଦିନ ଧରି ଡାଇବେଟିସ୍ ଥାଏ ଏବଂ ତିନି ଚାରିଟି ଡ୍ରଗ୍ର ମ୍ୟାକ୍ସିମମ୍ ଡୋଜ୍ ନେଲା ପରେ ମଧ୍ୟ ଯେଉଁ ସୁଗର କଣ୍ଟ୍ରୋଲ ଆସେ ନାହିଁ ଅଥବା ଯେଉଁ ଡ୍ରଗ୍ ଫେଲିଓର ଷ୍ଟେଟ୍ ଆସେ, ସେଇ ଅବସ୍ଥାରେ ଯଦି ଇନ୍ସୁଲିନ୍ ବ୍ୟବହାର କରାଯାଉଛି, ସେଇ କେସ୍ରେ ଆମେ ଇନ୍ସୁଲିନ୍ଟା ଲାଇଫ୍ ଲଙ୍ଗ୍ ବ୍ୟବହାର କରିବାକୁ ରେକମେଣ୍ଡ କରିଥାଉ। କିନ୍ତୁ କେତେଜଣଙ୍କ କ୍ଷେତ୍ରରେ ଯେଉଁମାନଙ୍କର ଡାଇବେଟିସ୍ ନର୍ମାଲ ଥିଲେ ସୁଦ୍ଧା ବେଳେବେଳେ କୌଣସି ଟେମ୍ପୋରାରୀ ଷ୍ଟ୍ରେସଫୁଲ୍ ସିଚୁଏସନ୍, ଯେଉଁଟାକି ଦାନ୍ତ କଢ଼ାଯିବା, ଆଖିର ମାଇନର ସର୍ଜରୀ ହେବା, ଜ୍ୱର, ଝାଡ଼ା, ବାନ୍ତି ହେବା, କିଡ଼ନୀ ତଥା ହାର୍ଟ ପ୍ରୋବ୍ଲେମ୍ ହେବା କିମ୍ବା କୌଣସି ପ୍ରେଗନେନ୍ସି ଅବସ୍ଥାରେ ଥିଲେ ଆମେ ଟେମ୍ପୋରାରିଲି ସେମାନଙ୍କୁ ଇନ୍ସୁଲିନ୍ ସିଫ୍ଟ କରିଥାଉ ଏବଂ ଏହି ଷ୍ଟ୍ରେସଫୁଲ୍ ସିଚୁଏସନ୍ ସରିଗଲା ପରେ ପୁଣି ସେମାନଙ୍କୁ ଆମେ ଟ୍ୟାବଲେଟ୍କୁ ମଧ୍ୟ କନଭର୍ଟ କରିଦେଇଥାଉ।
ସାର୍, ଇନ୍ସୁଲିନ୍ ଔଷଧକୁ ଘରେ କିଭଳି ରଖିବା ଆବଶ୍ୟକ?
ସାଧାରଣତଃ ଆପଣ ଯେତେବେଳେ ଘରେ ଅଛନ୍ତି ଏବଂ ରେଫ୍ରିଜରେଟର ସୁବିଧା ରହିଛି, ଆପଣ ନନ୍ ଫ୍ରିଜର କମ୍ପାର୍ଟମେଣ୍ଟରେ ଏହାକୁ ରଖିପାରିବେ। କିନ୍ତୁ ଯେତେବେଳେ ଟ୍ରାଭେଲ୍ କରୁଛନ୍ତି, ଆପଣ ସେଇଟାକୁ ଗୋଟେ ଆଇସ୍ ପ୍ୟାକ୍ରେ ନେଇ ଟ୍ରାଭେଲ୍ କରିପାରିବେ କିମ୍ବା ଗୋଟେ ପାଣି ବୋତଲରେ ସେ ପେନ୍ କିମ୍ବା ବୋତଲଟାକୁ ବୁଡ଼େଇକି ଟ୍ରାଭେଲ୍ କରିପାରିବେ। କିମ୍ବା ଏହିସବୁ ନଥିଲେ ମଧ୍ୟ ଆପଣ ଲୁଗା ମଝିରେ ଏହି ଇନ୍ସୁଲିନ୍ ପେନ୍ କିମ୍ବା ବୋତଲ ରଖନ୍ତୁ, ଯାହାଦ୍ୱାରା କି ଡାଇରେକ୍ଟ ସନଲାଇଟ୍ ଏକ୍ସପୋଜର୍ ରହିବ ନାହିଁ ଏବଂ ଅନ୍ୟ ସମୟରେ ଆପଣ ଡାଇରେକ୍ଟ ସନଲାଇଟ୍ ଏକ୍ସପୋଜର୍ ଛଡ଼ା ବାକି ଯେକୌଣସି ସମୟରେ ମଧ୍ୟ ଆପଣ ଏହାକୁ ବ୍ୟବହାର କରିପାରିବେ।
ସାର୍, ଅଧିକାଂଶ ଡାଇବେଟିସ୍ ରୋଗୀ ହାଇପୋଗ୍ଲାଇସେମିଆ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ତେବେ ଏହି ହାଇପୋଗ୍ଲାଇସେମିଆ କ'ଣ ଏବଂ ଏହାର ଚିକିତ୍ସା ପଦ୍ଧତି କ'ଣ ରହିଛି?
ହାଇପୋଗ୍ଲାଇସେମିଆର ଡେଫିନେସନ୍ ହେଉଛି ରକ୍ତରେ ଶର୍କରା ସ୍ତର ସାମାନ୍ୟରୁ କମିଯାଇଥାଏ। ସାଧାରଣତଃ ଏହା 70 ମିଲିଗ୍ରାମ ପର ଡେସିଲିଟରରୁ କମ୍ ରହିଲେ ଆମେ ତାକୁ ହାଇପୋଗ୍ଲାଇସେମିଆ ବୋଲି କହିଥାଉ। ଇନ୍ସୁଲିନ୍ ନେବା ପେସେଣ୍ଟ ଯେଉଁମାନେ ଇନ୍ସୁଲିନ୍ ନେଲା ପରେ ପ୍ରପର୍ ଆମାଉଣ୍ଟ ଅଫ୍ ଫୁଡ଼୍ ଖାଇପାରନ୍ତି ନାହିଁ କିମ୍ବା ଇନ୍ସୁଲିନ୍ ଭୁଲବଶତଃ ଅଧିକ ଡୋଜ୍ ନେଇଯାଆନ୍ତି କିମ୍ବା ଟ୍ୟାବଲେଟ୍ ନେବା ପରେ ଖାଦ୍ୟ ଖାଇବା ଭୁଲିଯାଆନ୍ତି କିମ୍ବା କିଛିଟା ଅଲଗା ଇଲନେସ୍ ଯେମିତି kidney problem, liver problem, thyroid ସମସ୍ୟା, ଏଭଳିଆ କିଛି ସମସ୍ୟା ରହିଲେ ଲୋ ସୁଗାର ହେବା ଚାନ୍ସେସ୍ ଦେଖାଯାଇଥାଏ। ଏବଂ ଏଭଳି କ୍ଷେତ୍ରରେ ଆମେ ସାଧାରଣତଃ କିଛିଟି ଲୋ ସୁଗାର ନ କରିବା ବଟିକାକୁ ପେସେଣ୍ଟକୁ ସିଫ୍ଟ କରିଥାଉ। ତା ଛଡ଼ା ଇମିଡ଼ିଏଟ୍ ଟ୍ରିଟମେଣ୍ଟ ପାଇଁ ଆପଣ ପାଖରେ କିଛିଟି ଚକୋଲେଟ୍, ବିସ୍କେଟ୍ କିମ୍ବା ଡେକ୍ସଟ୍ରୋଜ୍ ଟ୍ୟାବଲେଟ୍ ଆସେ, ସେଇଟାକୁ ମଧ୍ୟ ଚୋବେଇ ନେଲେ ଆପଣ ତତ୍କ୍ଷଣାତ୍ ଏଥିରୁ ରିଲିଫ୍ ପାଇପାରିବେ। ଏବଂ ଏହି ହାଇପୋଗ୍ଲାଇସେମିଆ ଜାଣିବାର ଲକ୍ଷଣ ଗୁଡ଼ାଏ ହେଉଛି ଅଧିକ ଭୋକ ଲାଗିବା, ଝାଳ ବାହାରିବା, ଦେହ ହାତ ଥରିବା, ମୁଣ୍ଡ ବଥା, ବାନ୍ତି ସେନ୍ସେସନ୍ ଏବଂ ବେଳେବେଳେ ଡ୍ରାଉଜିନେସ୍ ମଧ୍ୟ ଦେଖାଯାଇଥାଏ।
ତେବେ ସାର୍, ଅଧିକାଂଶ ସମୟରେ ଡାଇବେଟିସ୍ ରୋଗୀମାନଙ୍କୁ ଡାକ୍ତର ପରାମର୍ଶ ଦେଇଥାନ୍ତି ଯେ ପାଦର ଯତ୍ନ ନେବା ପାଇଁ। ତେବେ ଏହି ଡାଇବେଟିସ୍ ରୋଗୀମାନଙ୍କୁ ପାଦର ଯତ୍ନ ନେବା କାହିଁକି ସାର୍ ଆବଶ୍ୟକ?
ଡାଇବେଟିସ୍ ରୋଗୀର ଚେହେରା ଯେତିକି ଇମ୍ପୋର୍ଟାଣ୍ଟ, ଆମେ କହିଥାଉ ପାଦର ମଧ୍ୟ ଯତ୍ନ ନେବା ସେତିକି ହିଁ ଇମ୍ପୋର୍ଟାଣ୍ଟ। କାରଣ ଆକ୍ସିଡେଣ୍ଟକୁ ବାଦ ଦେଇଦେଲେ ଗୋଡ଼ କଟିବାର ପୃଥିବୀ ସାରା ସର୍ବପ୍ରଥମ କାରଣ ହେଉଛି ଡାଇବେଟିସ୍। ଏଥିରେ କ'ଣ ହୁଏ, ଯଦି ଯେଉଁମାନଙ୍କର ଆଡ଼ଭାନ୍ସ ଷ୍ଟେଜ୍ ଡାଇବେଟିସ୍ରେ କୌଣସି ସ୍ନାୟୁ ଯଦି ଇନଭଲ୍ଭ ହୁଏ, ସେମାନେ ନିଜ ସ୍ପର୍ଶ ମଧ୍ୟ ଜାଣିପାରନ୍ତି ନାହିଁ। ସେହି ଅବସ୍ଥାରେ ଛୋଟିଆ ଘାଟେ ବହୁତ ବଡ଼ ଆକାରରେ ପରିଣତ ହୋଇଥାଏ ଏବଂ ସେହି ଅବସ୍ଥାରେ ଯଦି ସୁଗାର କଣ୍ଟ୍ରୋଲ ନ ରୁହେ ଏବଂ କୌଣସି ଇନଫେକ୍ସନ୍ ଡେଭଲପ୍ ହୁଏ, ବେଳେବେଳେ ସେଇ ଇନଫେକ୍ସନ୍ ସ୍ପ୍ରେଡ଼କୁ କଣ୍ଟ୍ରୋଲ କରିବା ପାଇଁ ଆମେ ସେ ଗୋଡ଼ଟା ମଧ୍ୟ କାଟିବା ପାଇଁ ବାଧ୍ୟ ହୋଇଥାଉ। ତେଣୁ ଫୁଟ୍ର ରେଗୁଲାର କେୟାର ନେବା ବହୁତ ଇମ୍ପୋର୍ଟାଣ୍ଟ। ଜଣେ ଡକ୍ଟର ଯେମିତି 6 ମାସରୁ ବର୍ଷକୁ ଥରେ ଆପଣଙ୍କ ପାଦଟା ଚେକ୍ କରିବେ, ଜଣେ ଡାଇବେଟିସ୍ ରୋଗୀ ମଧ୍ୟ ନିଜର ପାଦ ଡେଲି ଚେକ୍ କରିବା ଦରକାର।
ତେବେ ସାର୍, ଡାଇବେଟିସ୍ ରୋଗୀମାନେ କିଭଳି ପାଦର ଯତ୍ନ ନେବା ଉଚିତ?
ଡେଲି ଆପଣ ପାଦ ତଳକୁ ଗୋଟେ ଦର୍ପଣରେ ଦେଖନ୍ତୁ, କିଛି ଛୋଟିଆ ଖଣ୍ଡିଆ ଘା କିମ୍ବା ନାଲି ପଡ଼ିବା କିମ୍ବା କିଛି ଟେମ୍ପରେଚର ବଢ଼ିବା କ୍ଷେତ୍ରରେ ଆପଣ ଡାକ୍ତରଙ୍କ ପରାମର୍ଶ ତୁରନ୍ତ ନିଅନ୍ତୁ। ଡେଲି ପାଦକୁ ସାବୁନରେ ଧୋଇବା ଉଚିତ। ଆପଣ ପ୍ୟୁମିସ୍ ଷ୍ଟୋନ୍ ବ୍ୟବହାର କରି ଏକ୍ସେସ୍ ସ୍କେଲିଂକୁ ମଧ୍ୟ କାଢ଼ିପାରିବେ। ଚପଲ ପ୍ରପର ସାଇଜ୍ ରହିବା ଦରକାର। ଅତି ଟାଇଟ୍ ଚପଲ କିମ୍ବା ସକ୍ସ ପିନ୍ଧିବା ଦ୍ୱାରା ଘା ଆସିବା ଚାନ୍ସେସ୍ ଅଧିକ ଥାଏ। ଏବଂ ଆପଣ ନଖକୁ ଠିକ୍ରେ କାଟିବା ଦରକାର। ଅଧିକ କାଟିଲେ ମଧ୍ୟ ସେଇ ନଖ କୋଣରେ ଘା ହେବା ଚାନ୍ସେସ୍ ରହିଥାଏ। ତା ଛଡ଼ା ଯଦି ପାଦ କିମ୍ବା ଗୋଡ଼ ଯଦି ବେଶୀ ଡ୍ରାଇ ରହୁଛି, ଆପଣ ମଇଶ୍ଚରାଇଜର୍ ଅଥବା ଅଏଲ୍ ମଧ୍ୟ ବ୍ୟବହାର କରିବା ଉଚିତ। ଖାଲି ପାଦରେ ଚାଲିବା ଉଚିତ ନୁହେଁ। ଗରମ ପାଣି କିମ୍ବା ଥଣ୍ଡା ପାଣି ସଂସ୍ପର୍ଶରେ ଆସିବା ଉଚିତ ନୁହେଁ।
ଡାଇବେଟିସ୍ ରୋଗୀମାନଙ୍କୁ ଅନ୍ୟ କୌଣସି ରୋଗ ହେଲେ କିଭଳି ଏହାର ଚିକିତ୍ସା କରିବା ଉଚିତ?
ଡାଇବେଟିସ୍ ରୋଗୀମାନେ ସାଧାରଣତଃ ନାନା ସର୍ଟ ଟର୍ମ ତଥା ଲଙ୍ଗ୍ ଟର୍ମ କମ୍ପ୍ଲିକେସନରେ ଆକ୍ରାନ୍ତ ହୋଇଥାନ୍ତି। ସର୍ଟ ଟର୍ମ କମ୍ପ୍ଲିକେସନ୍ସ ହେଉଛି ସେମାନଙ୍କର ଜ୍ୱର ଆସିବା, ପେଟ କଟା, ଝାଡ଼ା, ବାନ୍ତି। ଏଭଳିଆ କ୍ଷେତ୍ରରେ ଆପଣଙ୍କର ଇନ୍ସୁଲିନ୍ ପେସେଣ୍ଟସ୍ ମାନେ ଇନ୍ସୁଲିନ୍ ବନ୍ଦ କରିବା ଉଚିତ ନୁହେଁ। ତତ୍କ୍ଷଣାତ୍ ଟେଷ୍ଟ କରି ଆପଣ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ବେଳେବେଳେ ଇନ୍ସୁଲିନ୍ ଡୋଜ୍ ରିକ୍ୱାରମେଣ୍ଟ ବଢ଼ି ବି ଥାଇପାରେ। ତା ଛଡ଼ା କିଛିଟି ଫ୍ଲୁଇଡ଼୍ସ ଏସବୁ ମଧ୍ୟ ନେବାକୁ ଦରକାର ପଡ଼ିଥାଏ ଟେମ୍ପୋରାରିଲି। ଏବଂ ଯେଉଁ ଲଙ୍ଗ୍ ଟର୍ମ କମ୍ପ୍ଲିକେସନ୍ସ ରହିଥାଏ, ଯେଉଁଟାକି କିଡ଼ନୀ ପ୍ରୋବ୍ଲେମ୍, ହାର୍ଟ ଅଥବା ଲିଭର ପ୍ରୋବ୍ଲେମ୍, ଏହି କ୍ଷେତ୍ରରେ ସାଧାରଣତଃ ଆମେ ଟ୍ୟାବଲେଟ୍ ଗୁଡ଼ାକ ହଟେଇ ଦେଇ ଇନ୍ସୁଲିନ୍ ଲେଖିଥାଉ। କାରଣ ଏହି ଫେଲିଓର ଷ୍ଟେଟ୍ରେ ଦେହରେ ଟ୍ୟାବଲେଟ୍ ଗୁଡ଼ାକ ଅତି ପରିମାଣରେ ଜମିଯାଇ ଲୋ ସୁଗାର କରିବାର ଚାନ୍ସେସ୍ ରହିଥାଏ ଏବଂ ସେଇ ଫେଲିଓର ଷ୍ଟେଜ୍ ରିଟର୍ନ ହେଇଗଲେ ପୁଣି ଆପଣ ଟ୍ୟାବଲେଟ୍ ବ୍ୟବହାର କରିପାରିବେ। କିନ୍ତୁ ଯେଉଁମାନଙ୍କର କ୍ରନିକ୍ ହାର୍ଟ ପ୍ରୋବ୍ଲେମ୍ ଏସବୁ ଥାଏ, ସେମାନଙ୍କ କେସ୍ରେ ଆମେ ଇନ୍ସୁଲିନ୍ ହିଁ ଏକମାତ୍ର ଟ୍ରିଟମେଣ୍ଟ ଅପସନ୍ ବୋଲି ବ୍ୟବହାର କରିଥାଉ।
ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ସହ ଆଲୋଚନା କରିଥିବାରୁ। ଆପଣଙ୍କ ମତାମତ ଅନେକ ଡାଇବେଟିସ୍ ରୋଗୀଙ୍କୁ ଏକ ସୁସ୍ଥ ଏବଂ ନିରୋଗ ଜୀବନ ଅତିବାହିତ କରିବା ପାଇଁ ନିଶ୍ଚିନ୍ତ ସାହାଯ୍ୟ କରିବ।